କହୁଥିଲ?
ନାଇଁ, ତମେ କୁହ।
ପାଠ ପଢ଼ିଛନ୍ତି, ନାଟକକୁ ବୁଝିଛନ୍ତି, ନାଟକକୁ କ'ଣ ସେ କଥାକୁ ବହୁତ ଭଲ ଭାବେ ବୁଝିବା ପରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଷ୍ଟେଟ୍ ପ୍ଲେ, ପ୍ରାୟ ଅନେକ ଗୁଡ଼ିଏ ନାଟକ ଏବଂ ଅନେକ ସିରିଏଲ, ସିନେମା, ସିଡି ଫିଲ୍ମ, ଏ ସବୁଥିରେ ତାଙ୍କ ପାଦ ଢେର ଭଲ ଭାବେ ଜମେଇ ପାରିଛନ୍ତି।
ହଁ, ଆକ୍ଟିଂ ଭଳିଆ ଚେହେରାଟା ତ ଥିଲା, କିନ୍ତୁ ଡିରେକ୍ସନରେ କାହିଁକି ପାଠ ପଢ଼ିଲେ? ଗୋଟେ କଥା ଥାଏ, ପ୍ରତ୍ୟେକ ଆକ୍ଟର ମାନଙ୍କର ଡିରେକ୍ଟର ହେବାକୁ ଇଚ୍ଛା ଥାଏ, ପ୍ରତ୍ୟେକ ଡିରେକ୍ଟର ମାନଙ୍କର ଆକ୍ଟିଂ କରିବାର ଇଚ୍ଛା ଥାଏ। ୟାଙ୍କର ଦୁଇଟା ଯାକ ଅଛି। ତ କୋଉଟା ଆଗ ମନରେ ଆସିଥିଲା, କୋଉଟା ମିଳିଲା, ସେ ସବୁ ବିଷୟରେ ଆଜି କଥା ହବା।
ଏବଂ କନଫ୍ୟୁଜନ ବି ହୁଏ ତାଙ୍କ ଚେହେରାକୁ ଦେଖି, ସେ ବିଷୟରେ ମଧ୍ୟ କଥା ହେବା। ଆଜି ଆମ ସହିତ ଅଛନ୍ତି versatile actor of Ollywood industry ଏବଂ director of Ollywood industry Biraj Kumar ମହୋଦୟ।
ତା ବିଷୟରେ,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବିନ୍ଦାସ।
ବିନ୍ଦାସ, ସବୁବେଳେ ସେମିତି?
ସବୁବେଳେ।
ବହୁତ କମ ଲୋକ ଜାଣିଥିବେ ଆପଣ ଡିରେକ୍ଟର ବୋଲି।
ହଁ, ଆକ୍ଚୁଆଲି ଡାଇରେକ୍ଟର ହେବା ପାଇଁ ମୁଁ ଚେଷ୍ଟା କରିନଥିଲି। ଡ୍ରାମା କଲେଜରେ ପାଠ ପଢ଼ିଲା ବେଳେ ମୋତେ କାହିଁକି ମୁଣ୍ଡରେ ପଶିଲା, ଥିଏଟରରୁ ନେଇ ତ ଟିକେ କ୍ୟାରିୟର କରିହେବନି କି ବଞ୍ଚି ହେବନି, ତେଣୁ ଫାଇନାଲି ସେ ସୁଟିଂ ଲାଇନ୍ରେ ଯିବାକୁ ପଡ଼ିବ। କିନ୍ତୁ ସେତେବେଳେ ମୋର ମୁଣ୍ଡରେ ପଶିଥିଲା ଯେ ଯେଉଁ ଥିଏଟର କରିକିରି ବା ଡ୍ରାମା ପାଠ ପଢ଼ିକିରି ସ୍କ୍ରିନ୍ରେ ସକ୍ସେସ୍ ହେଇହେବ ନାହିଁ, କାରଣ ସେଟା ଟେକ୍ନିକାଲ ଜିନିଷ, କ୍ୟାମେରା ଅନୁସାରେ ଅଭିନୟ କରିବାକୁ ପଡ଼ିବ। ଏଠି ମଞ୍ଚରେ ଯେତିକି ଲିବର୍ଟି ଥାଏ ସେତିକି ନଥାଏ କ୍ୟାମେରା ଆଗରେ। ସେଇଟା ଗୋଟେ କେମିତି ଗୋଟେ ମୁଣ୍ଡରେ ପଶିଥିଲା ମୋର, ଯେଉଁଥିପାଇଁ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ସନ କାମ ଆରମ୍ଭ କଲି।
ବହୁତ ଗୁଡ଼େ
ଆପଣ ବହୁତ ଗୁଡ଼େ
ହଁ, ଆସିଷ୍ଟାଣ୍ଟ କଲି, ମାନେ ପ୍ରଥମ ଦୁଇଟା ଯେଉଁ କଲି, ମାନେ ଜ୍ଞାନୀ ଲୋକଙ୍କ ସହିତ କଲି।
କାହା କାହା ସହିତ କରିଥିଲେ?
ଫାର୍ଷ୍ଟ ସିରିଏଲ୍ ଥିଲା producer Girija Patnaik, commission programme ଦୂରଦର୍ଶନର, ଡାଇରେକ୍ଟର ଥିଲେ ଚୌଧୁରୀ ବିକାଶ ଦାସ, କ୍ୟାମେରାମ୍ୟାନ୍ ଥିଲେ ରାଜୁ ମିଶ୍ର।
ବିକାଶ।
ବାह, ମାନେ ଲିଜେଣ୍ଡ ମାନଙ୍କ ସହିତ କାମ କରିବାର ସୁଯୋଗ
ଫାର୍ଷ୍ଟ ନାଇଁ, ସେ ଯେଉଁ ଫାର୍ଷ୍ଟଟା କଲି ସେଟା କେବଳ ସୁଟିଂ ଦେଖି ଦେଖିକି ପଡ଼ିଲା, କିଛି ବୁଝିପାରିଲିନି। ମୁଁ ଭାବିଥିଲି କ'ଣ ଡ୍ରାମା ଭଳିଆ ହେବ, ଏମାନେ ଖାଲି
କେମିତି ମାନେ ସେଟା କେମିତି ମିଳିଲା, ମାନେ ଫାର୍ଷ୍ଟ ଚାନ୍ସ?
ହଁ, ମିଳିଲା ମାନେ ଟିକେ ଆକ୍ଚୁଆଲି କଲେଜରେ ମୋତେ ସିନିୟର ଭାଇମାନେ ଟିକେ ଭଲ ପାଆନ୍ତି, ବିକାଶ ଭାଇ ଅଲସୋ, ସିଏ ମୋତେ ଡାକିଥିଲେ ଏବଂ ଆଲୋକ ଭାଇ ବୋଲି ଜଣେ ଥିଲେ ଆମର ସିନିୟର, ସେ ସେଥିରେ ଚିଫ୍ ଆସିଷ୍ଟାଣ୍ଟ ଥିଲେ। ତାଙ୍କର ବି ଭାରି ଅବସ୍ଥା ଖରାପ, ରାଜୁ ମିଶ୍ରଙ୍କ ପାଖରେ ଥିଲା। ସେ ମୋତେ ନେଇଥିଲେ ଆସିଷ୍ଟାଣ୍ଟ ହିସାବରେ। ମୋ କାମ ଥିଲା, ଯେହେତୁ ଟିକେ ଅକ୍ଷର ସୁନ୍ଦର, ମୁଁ ଖାଲି ଫେୟାର କରିକି ଦେବି। ସେ ବି ଗୋଟେ ଇନସିଡେଣ୍ଟ ମନେ ଅଛି। ବିକାଶ ସହିତ ଭାରି ଶାନ୍ତ, ସମସ୍ତେ ଜାଣିଛନ୍ତି।
ହଁ, ବହୁତ ଶାନ୍ତ।
ହଁ, ହଁ, ଏମିତି ସିଏ କ'ଣ କରନ୍ତି, ଏଇ ଯେଉଁ ସେ ସ୍କ୍ରିପ୍ଟଟା ଟିକେ ତାଙ୍କୁ ଠିକ୍ ଲାଗିଲାନି, ସେ ସବୁଦିନ ଆସିକିରି ସେ ତାକୁ କରେକ୍ସନ୍ କରନ୍ତି, ତାକୁ ଫେୟାର କରେ ମୁଁ।
ବହୁତ ଶାନ୍ତ।
ସିଏ କ'ଣ କରନ୍ତି, ଏତିକି ଏତିକି ବଡ଼ କାଗଜ ଟୁକୁରା ପକେଟରେ ଆଣିଥାନ୍ତି, ସେଇଟାକୁ ସେ ଆଣିକି କରେକ୍ସନ୍ କରିକି ରାଜ ନିଅ କରେ। ମୁଁ ଭାବିଲି ବୋଧେ ଏଡ଼ିକି ଏଡ଼ିକି କାଗଜରେ ସେଇଟା ଫେୟାର ହେବ, ତେଣୁ ମୁଁ ସେ ଯେଉଁ ବଡ଼ ବଡ଼ ଯେଉଁ ବଣ୍ଡ ପେପର ତାକୁ ସବୁ ଫୋଲ୍ଡ କରି ଭାଙ୍ଗି ଏଡ଼ିକି ପିସ୍ ପିସ୍ କରି ସେଇଥିରେ ସବୁ ଫେୟାର କରି ଆଣି। ମୁଁ କହିଲି ଭାଇ ଠିକ୍ ଅଛି, ଅନେଇଲେ, ଜାଣିଦେଲେ ମୋର ଅବସ୍ଥା। ଯା ଯା ଆଲୋକ ବତା ତାକୁ। ତା ସହିତ ରାଜୁ ମିଶ୍ର, ସେ ମୁଁ ତାଙ୍କୁ ଶୁଣିଥିଲି ଫିଡ଼ବ୍ୟାକ୍
କଣ ବୋଝ ଉପରେ ନଳିତା ବିଡ଼ା ଯାହା କୁହନ୍ତି।
ହଁ, ଏଇକରେ ମୁଁ ଜାଣିଛି କ'ଣ ଡ୍ରାମା ଭଳିଆ ହେବ, ଇଏ ଖାଲି ଫଟୋ ଉଠେଇବେ, ଇଏ କ'ଣ ଏଠି କହୁଛି ଏଇଠିକି ଅନେଇକିରି ଏଠି ତ କେହି ନାହାନ୍ତି, ଏଠିକି ଅନେଇକି ହସିଦେ, ଏଠିକି ଅନା, ତଳକୁ ଟିକେ ଅନା, ସାଇଡ଼୍ ଅନା, ଇଏ କ'ଣ ମୁଁ କିଛି ମୋ ମୁଣ୍ଡରେ ପଶିଲା ନାହିଁ। ଆଚ୍ଛା, ଯିଏ ମେଜର କ୍ୟାରେକ୍ଟର କରୁଥିଲେ ମାନସ ଭାଇ ବୋଲିକି, ମାନସ ରଥ, ଯେଉଁ ସଙ୍ଗୀତା ମ୍ୟାଡ଼ାମଙ୍କ ହସ୍ବଣ୍ଡ, ଛଉ ଡ୍ୟାନ୍ସର।
ଆଜ୍ଞା ଆଜ୍ଞା
ସେ ମେଜର କ୍ୟାରେକ୍ଟର, ସିଏ ଟିକେ କନଫ୍ୟୁଜ୍ ହେଉଥାନ୍ତି, ତାଙ୍କ ଉପରେ ଯେଉଁ ଏଙ୍କର ରୋପ। ମୁଁ କ'ଣ କରେ, ଠିକ୍ ମାନସ ଏସବୁ ସରିଯିବ, ସୋଧା ପକା ଖାଇକିରି ସେ ଯାହା ବି ହୋଇକି ପଡ଼ିଲା ପରେ ମୁଁ କେହି ନଥିବ ଦେଖିଦେବି, ଆସିକି କ୍ୟାମେରା ସେଠି ଏଇଟା ମାନସ କରିପାରୁନଥିଲେ, କହିକି ଦେଖି ହଉଛି ତ, ତାପରେ ପୁଣି ଦେଖିବି କିଏ ଚୁପକିନା ବସିବି, କାରଣ କିଛି ତ ସେଇଟା ବୁଝୁନି। ସୁଟିଂ ଆରମ୍ଭ ହେଲେ ମୁଁ 100 ମିଟର ଦୂରରେ, ସେ ପାଖାପାଖି ଯାଏନି, କାଳେ ହାବୁଡ଼ରେ ପଡ଼ିଯିବ ବୋଲି ମୁଁ ଯାଇନି। ତେଣୁ ସେଇ 7-8 ଦିନ ଫାର୍ଷ୍ଟ ସେଡ୍ୟୁଲଟା ମୋର ପଳେଇଲା ସେପଟେ। ଆଉ ସେଥିରେ ଆଉ ଗୋଟେ ଭଲ ଘଟଣା ଅଛି, ମୁଁ ଖାଇନଥିଲି ପ୍ରଥମ ଦିନ।
ଖାଇନଥିଲେ ମାନେ?
ମାନେ ଡରରେ ନା?
ନା, ଆର୍ଟିଷ୍ଟ ମାନଙ୍କୁ ସିନା ଆଣିକି ସ୍ପଟ୍ ଦେଇଦେବ ଖାଇବାକୁ, ଟେକ୍ନିସିଆନକୁ କିଏ ଦେବ? ସେ ଥାଳି ଧରି ଛିଡ଼ା ହେବେ ନା। ମୁଁ କହିଲି ଭିକାରୀ ଭଳିଆ ଛିଡ଼ା ହେବି, ଜେଲିନ ଛିଡ଼ା ହେଉଛନ୍ତି କହିଦି ମାନେ ଏମିତି ଦେବି, ସେ ଖାଇବାକୁ ଦେବ, ମୋତେ ଲାଜ ଲାଗିଲା। ଗାଁରୁ ଆସିଛି ନା, ଜଷ୍ଟ 3-4 ବର୍ଷ ହେଇଛି, ତେଣୁ ସେଇ ଯେଉଁ ଇନୋସେନ୍ସ।
ଆଚ୍ଛା, ଗାଁଟା କୋଉଠି?
ଗାଁଟା ଭଦ୍ରକ ବାସୁଦେବପୁରର ଇରମ, ଯୋଉଟା ରକ୍ତତୀର୍ଥ ଇରମ।
ଓକେ ଓକେ
ଯୋଉଟା ସେକେଣ୍ଡ ଜାଲିଆନାବାଗ କହୁଛନ୍ତି।
ନିଶ୍ଚୟ।
ସେଇଠି। ତେଣୁ ମୁଁ ଆକ୍ଚୁଆଲି ଟିକେ ବହୁତ ସାଇ ନେଚରର ଥିଲି, ଏମିତି 2 ମିନିଟ୍ ଟିକେ ଅନେଇଦେଲେ ମୁଁ କାନ୍ଦି ପକାଏ ଆଗରୁ। ତେଣୁ ଏଇ ଅବସ୍ଥାରେ ଆସିଥିଲି ଭୁବନେଶ୍ୱର।
ତାହେଲେ ଆଚ୍ଛା, ଏସବୁ ନାଟୁଆ ମାନେ ତ, ଆଚ୍ଛା, କଥା ହବା, ଜଣେ caller
ଆଚ୍ଛା, ଇଏ ସେ ବିଷୟରେ କଥା Urmila ଅଛନ୍ତି ଆମ ସହିତ ଫୋନରେ। Good morning Urmila.
Good morning.
କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ ଦି ଜଣ ବି ଭଲ ଥିବେ ଆଶା କରୁଛି।
ହଁ, ନିଶ୍ଚୟ।
ଆଉ ସାର୍ଙ୍କ ମୋର କୋଶ୍ଚିନ୍ ରହିବ, ମାନେ ସୁଟିଂ ସେଟ୍ରେ ଗୋଟେ ଅନୁଭୂତି କହିବ ଯାହାକୁ ଦର୍ଶକ ମନେ ପକଉଥିବେ। ଆଉ ତାପରେ ମାୟା ସିରିଏଲରେ ଯୋଉ ଅଭିନୟ କରିଛନ୍ତି, ମାନେ ଭଉଣୀ ସହିତ ଯୋଉ ଏମିତି ବ୍ୟବହାର କରୁଛନ୍ତି, କେବେ ଭାବିଛନ୍ତି ମୋ ନିଜର ଭଉଣୀ ସହିତ ମୁଁ କେବେ ଏମିତି କରିପାରିବି?
ଏଟା ପଇସା ମିଳୁଛି ଏଗୁଡ଼ା କରିବାକୁ ମ୍ୟାଡ଼ାମ।
ଜବାବ ରଖନ୍ତୁ।
ଆଜ୍ଞା।
ଏଗୁଡ଼ା ପଇସା ମିଳୁଛି, ଇଚ୍ଛା ଥାଉ ନଥାଉ, ଯେତେବେଳେ ମେକଅପ୍ ବୋଳି ଦିଆଯାଏ ସେତେବେଳେ ସେମାନେ ଯାହା କହିବେ, ଆମର କିଛି ନାହିଁ।
ତଥାପି ମନରେ କେତେବେଳେ କନସିୟସ୍ ଆସେ ଯେ ନାଇଁ, ମୁଁ ଏଇଭଳିଆ କରୁଛି, କାଳେ ମୋ ଭଉଣୀ।
ସିଏ କଣ ସତରେ କରୁଛନ୍ତି?
ନାଇଁ
ସିରିଏଲରେ କରୁଛନ୍ତି?
ନାଇଁ, ଯେଉଁ ଆର୍ଟିଷ୍ଟ ଆମର, ଯେଉଁ ମୋର ଭଉଣୀ ହେଇଛି, ଯେଉଁ ମମତା ନନ୍ଦ, ତାର ଫାଷ୍ଟ କାମ ହେଉଛି ଉଆଁସୀ କନ୍ୟା। ସେ ମୋର ବଡ଼ ଭାଉଜ ହେଇଥିଲା ଏବଂ ତା ସହିତ ମୋର ବହୁତ, ହଁ, ତାର ବହୁତ ଭଲ ସମ୍ପର୍କ ମୋ ସହିତ।
ହଁ, ସେ ଡିକ୍ରିଜ ହେଇ ହେଇ ଆସିଲେଣି।
ଏବଂ ଯେତେବେଳେ ସେ ଉଆଁସୀ କନ୍ୟାରେ ଫାଷ୍ଟ ଆସିଲା, ପ୍ରଥମ 4 ମାସ ଖଣ୍ଡେ ସେ କନଷ୍ଟାଣ୍ଟଲି କାନ୍ଦିଛି ସବୁଦିନେ।
ଭାଉଜ ଭାବରେ?
ନା, ସିରିଏଲରେ ନୁହେଁ,
ଆଉ
ମାନେ
ସରିଲା ପରେ ଯେଉଁ ଘରକୁ ଆସିଲା ବେଳକୁ
କାହିଁକି?
ଗାଳି ଗୁଡାକ ଯୋଉ,
ନୂଆ, ସେ ଜାଣିନି ସୁଟିଂର ସବୁ ମାହୋଲ କ'ଣ। ତେଣୁ ମୋର ଡ୍ୟୁଟି ହେଲା, ଯେହେତୁ ଆମେ ସାଙ୍ଗରେ ରହୁଥିଲୁ ରବି ଟକିଜ୍, ମୁଁ ତ ରହୁଛି କେଦାରଗୌରୀ ଆପାର୍ଟମେଣ୍ଟରେ, ସେ ରହୁଥିଲା ବନ୍ଦନା ଆପାର୍ଟମେଣ୍ଟରେ, ଆମେ 2-3 ଜଣ ଆସୁ ସାଙ୍ଗ ହେଇକିରି।
ଆଜ୍ଞା,
ତେଣୁ ସେ କାନ୍ଦିବ, ମୁଁ ତାକୁ ପ୍ରବଚନ ଦେଇ ଦେଇକି ଆସିବି ସୁଟିଂ ବାବଦରେ। ବେଳେବେଳେ ସେ କ'ଣ ଆଗେ ମୋତେ ଛାଡ଼ିକିରି ଯାଇ ତା ଘରକୁ ଯାଏ ସେ, ହେଲା। ତାପରେ ବହୁତ ଦିନ ପରେ,
ମାନେ ଆପଣ ନିଜକୁ ତାଙ୍କ ଭିତରେ ଦେଖୁଥିଲେ କୋଉଠି, ଆପଣ ନୂଆ ନୂଆ ଆସିଲା ବେଳେ ଯେମିତି?
ହଁ, ମୁଁ ସେଇଗୁଡ଼ା ଫେସ୍ କରିଛି ନା। ମାନେ ଆକ୍ଚୁଆଲି କ'ଣ, ମୁଁ ଟର୍ଚର୍ ହେଇନାହିଁ, ମୋ ଇନୋସେନ୍ସି ଅନୁସାରେ ମୁଁ ଦୁଃଖ ପାଇଛି, କିନ୍ତୁ ମୋତେ କେହି ଟର୍ଚର୍ କରିନାହାନ୍ତି ଏଇଥିପାଇଁ ଯେ ମୁଁ ଯେଉଁ ଜାଗାରେ କାମ କଲି, ମୋତେ ଭଲ ପାଉଥିବା ଲୋକ ଗୁଡ଼ା ନେଇକି ସେଠି ଜୁଟେଇଥିଲେ।
ଟର୍ଚର ହେଇନି। ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ସେକେଣ୍ଡ ପ୍ରୋଜେକ୍ଟ ଯେଉଁ କଲି ବି ଆସିଷ୍ଟାଣ୍ଟ କାମ, ସେଠି ଯେଉଁ ସୁଭାଷ ଦାସ ଆମର ୱାକାରିଆ, ସେ ସେଥିରେ ଆସୋସିଏଟ୍ ଥିଲେ।
ଆଚ୍ଛା, ଓକେ।
ଆଚ୍ଛା
ତାପରେ ସେ ପଳେଇ ଆସିଲେ ଏପଟେ ହଇରେ ଫୁଲ ଗଛ କାହିଁକି ମଲୁ ବୋଲି ଗୋଟେ ସିରିଏଲ୍, ସେଟା ହେଉଛି ରୁନା ପଣ୍ଡାଙ୍କର।
ହୁଁ ହୁଁ
ସେଠି ମୀର ସ୍ୱାଇଁ, ଆମର ଶୁଭକାନ୍ତ ଜେନା ଯେଉଁ କୁନା ଭାଇ, ସେମାନେ ସବୁ ଥିଲେ। ମୁଁ ଫାଷ୍ଟ ଆସିଷ୍ଟାଣ୍ଟ ସେ କଲି। ସେଠି ଖୋକନ ବି ଥିଲେ କ୍ୟାମେରା ଆସିଷ୍ଟାଣ୍ଟ, ବାବୁଲି ଭାଇ ଥିଲେ ଅଶୋକ ସ୍ୱାଇଁ କ୍ୟାମେରାମ୍ୟାନ୍। ମାନେ ତେଣୁ ଭଲ ଭଲ ଟିମ୍ ସାଙ୍ଗରେ ମୁଁ କଲି। ଆଉ ସେଇଠି ଆସିଷ୍ଟାଣ୍ଟ କାମ ଶିଖିଲି ମୁଁ, କଲି ଛୋଟ ଛୋଟ ଆକ୍ଟ ବି ମଝିରେ ମଝିରେ ଧର ଥିବ, ମୁଁ ପଶିଯାଏ, କରିଦେ।
ଭଲ ଭଲ ଟିମ୍ ସହିତ କାମ କରିବାର ସୁଯୋଗ ପାଇଛି। ଆଜ୍ଞା।
ତେଣୁ
ଆଚ୍ଛା, ଏତେ ସାଇ ନେଚର ଲୋକ ତ ଆକ୍ଟିଂ ଏବେ ଆସିବା କଥା ନୁହେଁ।
କେମିତି କ'ଣ ଆକ୍ଟିଂକୁ କେମିତି କ'ଣ ଆସିଲେ?
ଆପଣ ପିଲାବେଳୁ ଭାବିଲେ ମୁଁ ଆକ୍ଟର ହିଁ ହେବି କିମ୍ବା ଏଇ ମିଡ଼ିଆ ଲାଇନରେ ଯିବି?
ଆକ୍ଚୁଆଲି ପ୍ରଥମେ ମୋର ଥିଲା, ମୁଁ ଭଲି ଭଲ ଖେଳୁଥିଲି।
ଓକେ,
ଆଚ୍ଛା,
ଆମର ବଜାର ଉପରେ ଘରଟା, ଆଉ ତେଣୁ ଆମର ଗାଁଟା ଗୋଟେ ଭଲ ଭଲିବଲ୍ ଟିମ୍ ଆମର, ମୁଁ ଭଲ ଖେଳୁଥିଲି। କଟକ ସ୍ପୋର୍ଟସ୍ ହଷ୍ଟେଲ ଯାଇଥିଲା ଆମ ଗାଁକୁ।
ଚାପ୍ସ ବହୁତ ମାରୁଥିବେ ନା ଭଲିରେ?
ଚପ୍ସ ନହେଲେ ବି ମୁଁ ଡିଫେନ୍ସ ଭଲ କରେ।
ଡିଫେନ୍ସ ଭଲ କରୁଥିଲେ।
ହଁ,
ଓକେ,
ଆଉ ସେ ସିନିୟର ମାନେ ଥିଲେ, ସେ ତାକୁ ଆମକୁ ଛାଡ଼ିବେନି ଫ୍ରଣ୍ଟ ଲାଇନ୍ରେ, କିନ୍ତୁ ସେ, ହଁ, ତେଣୁ ସେମାନେ ସେତେବେଳେ ତାଙ୍କର ଯେଉଁ କୋଚ୍, ମୋ ବାପା ଥିଲେ ହାଇସ୍କୁଲ ହେଡ଼ମାଷ୍ଟର, ଆମ ମାମୁଁ ଘର ଗାଁରେ ଆକ୍ଚୁଆଲି ଏଷ୍ଟାବ୍ଲିଶ।
ଫ୍ରଣ୍ଟ ଲାଇନରେ ଆପଣ।
ତେଣୁ ସେ ବାପା ଚେସ୍ ଖେଳନ୍ତି ସବୁବେଳେ, ଦିନ ରାତି, ମାନେ ଭୁଲି ଯାଆନ୍ତି ସବୁ କିଛି।
ଆପଣ ଭାଇ ଭଉଣୀ କେତେ ଜଣ?
3 ଭାଇ 2 ଭଉଣୀ।
ଆପଣ କେତେ ନମ୍ବର?
ମୁଁ ମୋ ତଳେ କେବଳ ସାନ ଭଉଣୀ, ଆଉ ସବୁ ଉପରେ।
ସବୁ ଉପରେ
ତ ବହୁତ ଗେଲା ହେଇଥିବେ,
ହଁ, ଗେଲା ବାପା ମାଆଙ୍କର ଥିଲି, ବାପା ମା ତ ନାହାନ୍ତି ମୋର, କିନ୍ତୁ ହଁ, ମୁଁ ଆକ୍ଚୁଆଲି ଆବଶ୍ୟକତାରେ ଅଧିକା ଗେଲା ଥିଲି, ସେଥିପାଇଁ ମାଡ଼,
ମାନେ ପୁଅରେ ସାନ କହିବାକୁ ଗଲେ ଆପଣ। ହଁ
ପାଇଛନ୍ତି ଆଉ। ତେଣୁ ଆଚ୍ଛା, ଇଏ ମାନେ ସେ ଯୋଉ ଭଲି, ଚେସ୍ ଏସବୁ ତ ସ୍ପୋର୍ଟସ ଫିଲ୍ଡରେ ଯିବା କଥା।
ହଁ, ମାଡ଼ ବି ଖାଏ ଟିକେ। ହଁ, ମୁଁ କହୁଛି, ହଁ, ସେଇଟା ଭଲି ଯେଉଁ ଖେଳୁଥିଲି, ଆମର ଯେଉଁ ଗାଁରେ ଯେଉଁ ସିନିୟର ଭାଇମାନେ, ସେ କହିଲେ ବାପାଙ୍କୁ ଯେ ସ୍ପୋର୍ଟସ୍ ହଷ୍ଟେଲ ଯେଉଁ ଆସିଛି, ତାଙ୍କ କୋଚ୍ ତ ଆପଣଙ୍କ ସହିତ ବସି ଚେସ୍ ଖେଳୁଛନ୍ତି, ୟାକୁ ପଠ। ମୋ ଡାକ ନିକ୍ ନେମ୍ ହେଉଛି ରୁଟୁ।
ହଁ, ମୁଁ ଫେସବୁକରେ ବି ଦେଖିଲି, ଫେସବୁକରେ ବି ଲେଖିଛନ୍ତି ଜଣେ ଦି ଜଣ ରୁଟୁ,
ହଁ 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 ମୋ ଗାଁ ସାଙ୍ଗମାନେ, ହଁ
ହଁ,
ଗାଁ ସାଙ୍ଗମାନେ ଲେଖିଛନ୍ତି।
ହଁ, ଆଚ୍ଛା, ସେ ସେଠୁ କହିଲେ ଯେ ରୁଟୁ, RUTU।
ରୁଟୁ ନା ରିତୁ?
ହଁ ହଁ, ରୁଟୁ, ହଁ।
RUTU, ଋତୁ ବି କହିପାରିବେ। ଋତୁ, ଋତୁ।
ନାଇଁ, ସେ ମୋତେ ସେତେବେଳେ କହିଲେ ବାପାଙ୍କୁ ଯେ ଆପଣ କୋଚଙ୍କ ସହିତ କଥା ହୁଅନ୍ତୁ, ପଠେଇଦେବା ସିଆଡ଼େ।
ଆଚ୍ଛା,
ବାପାଙ୍କର ଫାଷ୍ଟ ଷ୍ଟେଟମେଣ୍ଟ ଥିଲା, ଘରେ ଭୋକ ଲାଗିଲେ ସେ କାନ୍ଦୁଛି, ତା ମାଆକୁ ଖାଇବା ମାଗୁନି, ମୋତେ କାହିଁକି ଯାଚିକି ଦେଲେନି, ଆଉ ଇଏ ଯାଇ କଟକରେ ପଢ଼ିବ ଭଲି, ସେ ତାଦେହରେ ହେବନି।
ଭୋକ ଉପାସରେ ସେଇ ସହିଦ ହେଇଯିବ।
ତାହେଲେ ଅଭିମାନୀ ଭାରି ଆପଣ।
ହଁ, ଟିକେ ସେଇଥିପାଇଁ ତ ବହୁତ କାମ ବି କରିପାରିନି।
କାହିଁକିନା ଭୋକ ହେଲେ ତ ଆପଣ ହିଁ ମାଗିଲେ ମା ଜାଣିବେ ନା, ଆଉ ମା କେମିତି ଜାଣିବେ ଆପଣ ଭୋକ ହେଲା ବୋଲି?
ମୁଁ ନିଜେ ନା, ମୁଁ ନିଜେ କରି ଖାଇଦିଏ, ମୁଁ ନିଜେ ଖାଇଦିଏ କରିକିରି।
ସାବାସ, ଏଇଆ ହିଁ ହେବା ଦରକାର। ସୋ ଆଉ ଜଣେ ଅଛନ୍ତି, ଲକ୍ଷ୍ମୀପ୍ରିୟା ଅଛନ୍ତି ଆଠଗଡ଼ରୁ। Good morning.
Good morning sir.
ଆଜ୍ଞା, Good morning.
Good morning ma'am.
ଆପଣ ନିଦ ଭାଙ୍ଗିନି କି?
ଆଉ ବୀର ସାର୍ଙ୍କୁ ନମସ୍କାର। ଗୁଡ୍ ମର୍ଣ୍ଣିଂ ବୀର ସାର୍।
ଆଉ ଟିକେ ହଁ କୁହନ୍ତୁ।
ତାଙ୍କ ସିରିଏଲ୍ ମୋତେ ବହୁତ ଭଲ ଲାଗେ, ଯୋଉ ମାୟା ସିରିଏଲ୍। ଆଉ ଆଗରୁ ତରଙ୍ଗରେ ଉଆଁସୀ କନ୍ୟା।
ଭଲ ଲାଗେ? ହଁ,
ମୋତେ ତାଙ୍କୁ ବହୁତ ଭଲ ଲାଗେ, ଆଉ ମାୟା ସିରିଏଲ୍ ବି ବହୁତ ଭଲ ଲାଗେ।
ଆଚ୍ଛା, କ'ଣ ଆଉ କିଛି ପଚାରିବା ପାଇଁ ଚାହୁଁଛନ୍ତି?
ହଉ,
ନାଇଁ ସାର୍, ଆଗେ ମୁଁ କହିବା କଥା, ତାଙ୍କ ସାର୍ଙ୍କର ଆଉ ଗୋଟେ ସିନେମା ଯୋଉ ସିରିଏଲର ଗୋଟେ ଟେଲିକାଷ୍ଟ ଦେଖିବାକୁ ଚାହୁଁଛି।
କ'ଣ ମାନେ
ସିରିଏଲର, ମାୟା ସିରିଏଲର ଗୋଟେ ଟେଲିକାଷ୍ଟ।
ଗୋଟେ ଡାଇଲଗ କହିବେ?
ଆଜ୍ଞା।
ଆଚ୍ଛା, ଓକେ, ଆମେ ଅନୁରୋଧ କରିବୁ, ଆଗକୁ ଦେଖୁଥାନ୍ତୁ, ଆମେ ନିଶ୍ଚୟ ଡାଇଲଗ କହିବା ପାଇଁ ଅନୁରୋଧ କରିବୁ।
ଆଚ୍ଛା, ଓକେ, ହଁ,
Thank you.
Okay. ତାପରେ ଖେଳ କଥା ସରିଲା ସେଇଠି?
ହଁ, ଖେଳ କଥା ସରିଗଲା ସେଠି। ତାପରେ ମୁଁ ଭଲ ପେଣ୍ଟିଂ କରୁଥିଲି।
ହଁ,
ହୁଁ, ବିକେ ଆର୍ଟ କଲେଜରେ ପଢ଼ିବା,
ଆଚ୍ଛା,
ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ ତାହେଲେ।
ବିକେ ଆର୍ଟ କଲେଜରେ ପଢ଼ିବା କଥା ପ୍ଲାନିଂ ଥିଲା, କାରଣ ବାପାଙ୍କର ଏସବୁ ଗୁଣ ଥିଲା।
ହଁ, ମାନେ ଆଚ୍ଛା, ପ୍ଲାନିଂ ଥିଲା ବିକେ ଆର୍ଟ କଲେଜ ପାଇଁ।
ହଁ, ମୁଁ ବି ଆସିଥାନ୍ତି, କିନ୍ତୁ ମୋର ଆଉ ଗୋଟେ ଫ୍ରେଣ୍ଡ, ସେ ଗୋଟେ ସ୍କୁଲରେ ଗୋଟେ ଘଟଣା ଘଟିଥିଲା, ତେଣୁ ତାକୁ ବି ବାପା ସେଠୁ କହିଲେ, ରେକଗ୍ନାଇଜ୍ କଲେ। ବାପା ଟିକେ ଆମ ବ୍ୟତୀତ ଅନ୍ୟ ପିଲାଙ୍କ ବିଷୟରେ ବେଶୀ ଭାବନ୍ତି, ତେଣୁ ସେ କହିଲେ ଯେ ୟାକୁ ପଢ଼ାଯାଉ ଏବଂ ତାକୁ ତା ପାଇଁ ବି ବ୍ୟବସ୍ଥା କରାଗଲା। ସେ ଆସି ପଢ଼ିଲା ତାର ଆଉ କିନ୍ତୁ ଆକ୍ଚୁଆଲି ତାର ହ୍ୟାଣ୍ଡ ରାଇଟିଂଟା ବହୁତ ଦୂରରୁ ଆପଣ ଜାଣିପାରିବେନି ସେ ଜଣେ ହାତ ଲେଖିଛି ନା ଟାଇପ୍ ହେଇଛି, ଏତିକି ଡିଷ୍ଟାନ୍ସ ଆମେ ଜାଣିପାରିବେ ନାହିଁ।
ଓକେ, ସେ ବନ୍ଧୁ ଏବେ ବି,
ସେତେବେଳେ ହ୍ୟାଣ୍ଡରାଇଟିଂ ଉପରେ ବହୁତ ଇଏ କରିଲା
ହଁ, ତାପରେ ସେ ଗଲା, ତାପରେ ସେ, ହଁ, ସେ ଭୁବନେଶ୍ୱର ଅଛି, ସେ ଗଲା।
ସେ ସାଙ୍ଗ ଏବେ ବି ଅଛନ୍ତି ସାଙ୍ଗ? ହଁ,
ଆକ୍ଚୁଆଲି ମୁଁ ଯେଉଁ ଗୋଟେ ଆଣିଥିଲୁ ଗୋଟେ VCP, ସେତେବେଳେ VCP VCR ଥିଲା ନା।
ଓକେ, ସେତେବେଳେ VCR ଥିଲା।
ଚାଲିଥିଲା।
ହଁ, କାଲକାଟାରୁ ଯାଇକିରି ମୋ ସାଙ୍ଗ ଗୋଟେ ମୋତେ ନେଇଥିଲା, ମୋ ଧରି ପଳେଇଥିଲା। ମୁଁ କିଛି ବୁଝୁନି, କାଲକାଟା ନେଇକି ପଳେଇଛି, ଯାଇକି ସେଠୁ କିଣିକି ଆଣି ଚୋରା ମାର୍କେଟରୁ ହେଲା।
ଆଚ୍ଛା,
ସେ ଯେଉଁ ଇନସିଡେଣ୍ଟ ଛାଡ଼ନ୍ତୁ, ସେ ଆସିଲୁ ତାଙ୍କ ଘରେ ଆମେ ସବୁଦିନ ସିନେମା ଦେଖୁ ଖରାବେଳେ ଲୁଚିକିରି। ବାପା ଜାଣିଲେ ବାଡ଼େଇବେ। ବାପା ମୋତେ ଏଇ ଯେଉଁ ଯାତ୍ରା ଫାତ୍ରା କି ଯେଉଁ ସିରିଏଲ୍ ସିନେମା ଫିନେମା ଦେଖିବା ପାଇଁ, ସିରିଏଲ୍ ନଥିଲା ସେ ନା, ଶୁଣିଲା ମାନେ ମାଡ଼, ହଁ, ଛତରା ହେଇଗଲା, ଅଭଦ୍ର ହେଇଗଲା।
ସୁଯୋଗ ଦଉନଥିଲେ। ଓହୋ, ମାଡ଼ ବହୁତ ଖାଇଛନ୍ତି ତାହେଲେ,
ହଁ, ମାନେ ଏଥିପାଇଁ ଖାଇନି, କିନ୍ତୁ ଏଇ ଅନ୍ୟାନ୍ୟ କଥା ପାଇଁ ଖାଇଛି।
ଅନ୍ୟାନ୍ୟ କଥା ପାଇଁ ଖାଇଛନ୍ତି ଆଉ।
ଯେହେତୁ ଗେଲା ବେଳେବେଳେ ରାଗଟା ଅଧିକ ବି ହେଇଯାଏନି କି, ଯାହା ପରେ ଟିକେ ଅଧିକ ଭଲ ପାଇଥାଏ
ହୁଁ ହୁଁ ନା, ନିଶ୍ଚୟ ହବ, ସ୍ୱାଭାବିକ କଥା।
ବେଶୀ ମିଠା ଖାଇଲେ ବେଶୀ ପିତା ବି ତ ଖାଇବେ ନା।
ତାପରେ ବାସ୍, ନହେଲେ ଡାଇବେଟିସ୍ ହେଇଯିବ।
ହଁ
ତେଣୁ ସେଠି ଦେଖି ଦେଖିକିରି ଟିକେ ଗୋବିନ୍ଦାଙ୍କ ସିନେମା ମୁଁ ସେତେବେଳେ ବେଶୀ ଦେଖୁଥିଲି
ହଁ,
ହଉ
ହେଲା। କାହିଁକି କେଜାଣି ମୋତେ ଯେଉଁ ତାଙ୍କର ଯେଉଁ ଟାଇମିଂ ସେନ୍ସ ଇଏ ସେଗୁଡ଼ାକ ମୋତେ ଟିକେ ଭଲ ଲାଗେ।
କମେଡି। ହଁ
ସେତେବେଳେ ତ ଏଗୁଡ଼ା ବୁଝୁନଥିଲି, କିନ୍ତୁ କାହିଁକି କେଜାଣି ମୋତେ ଟିକେ ଭଲ ଲାଗେ।
ଆଜ୍ଞା,
ତାପରେ ଆମ ଗାଁରେ ଗୋଟେ ଟୋକାଟେ, ତାର ଯେଉଁଟାକି ତାର ଦୂର ଦୂରକୁ ସମ୍ପର୍କ ନାହିଁ ଏସବୁ କଳା ଲାଇନ୍ରେ, କିନ୍ତୁ ସିଏ ହଠାତ୍ କହିଲା ମୁଁ ଗୋଟେ ଅଛି କଲେଜ ତୁମର, ବିଜୟ ମହାନ୍ତି ଅଜିତ ଦାସ ସେଇଠି ଅଛନ୍ତି, ଆଉ ସେଇଠି ପକାଇବା ଫର୍ମ।
ହଁ ହଁ
ମୁଁ କହିଲି ହେ ସେଠି କିଏ ଯିବ, ମୁଁ ଭଦ୍ରକ ନେଇନି, ଏପଟେ ବାପାଙ୍କ ସହ ଥରେ ଥରେ ବାଲେଶ୍ୱର ଯାଇଛି, ମୁଁ ଯାଇକି ଭୁବନେଶ୍ୱର ଯାଇକି ସେଠି ପୁଣି ଏଡ଼େ ଏଡ଼େ ଷ୍ଟାର୍ ଅଛନ୍ତି, ଯେଉଁଟାକି ଆମ ପାଇଁ ସ୍ୱପ୍ନ ନା, ଆମେ ଛୋଟବେଳେ ଦେଖୁ ସିନେମା ସେମାନଙ୍କୁ। କହିଲା ଯିବା, ମୋ କ'ଣ ଅଛନ୍ତି ଦାଦା ଅଛନ୍ତି ସେଠି। ତା ଦାଦା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ତବଲିଷ୍ଟ ବି ଥିଲେ, ସେ ଚିହ୍ନିଥିଲେ ବିଜୟ ମହାନ୍ତି ଏମାନଙ୍କୁ ସବୁ ଚିହ୍ନିଥିଲେ। ସେଠୁ ଫର୍ମ ପକା ହେଲା, ଆସିଲୁ। ମୋ ଛାତି ଯେଉଁ ଧଡ଼ଧଡ଼, ଏଡ଼େ ବଡ଼ କଲେଜ, ପୁଣି ମେନ୍ ରୋଡ଼, ଗାଁ ଗାଁ ଗାଡ଼ି, ତା ଆଗରୁ ପଶିକି ଯାଇକି ମୁଁ ଖାଲି ଥରୁଥାଏ ପୁରା। ସେଠୁ ସିଏ ଡହରା, ତାର ତ ଦୂର ଦୂର ସମ୍ପର୍କ ନାହିଁ, ତେଣୁ ତା ଡର କାହିଁ ରହିବ। ସେ ପୁରା ଆସିଲା, ଗଲୁ। ମୁଁ ସବୁ ନିଜ ଡାଇଲଗ୍ ଲେଖିକି, ମୁଁ ସବୁବେଳେ ଛୋଟ ଛୋଟ ଲେଖା ଲେଖି କରେ ନିଜ ପଡ଼ିଲା। ସେଟା ଶହ ଶହ ପିଲା ଆସୁଥାନ୍ତି ସେତେବେଳେ। ରାଇ ଭାଇ ନୂଆ ନୂଆ ସବୁ ତାର ପଡ଼ିଥାଏ, ଚକାଇକି ସବୁ ଦେଖୁଛି ଫିଲ୍ମ ପଡ଼ିଥାଏ, ସେ ପୁରା ରୋବରେ ବୁଲୁଥାଏ, ଯେହେତୁ ସିନିୟର କରିଛି ନା, ତେଣୁ କଲେଜ ସିନିୟର ଯେହେତୁ।
ଆଜ୍ଞା,
ଜଷ୍ଟ ତା ପୂର୍ବ ଦିନ ରବି ଟକିଜରେ ମୁଁ ଦେଖିଛି ଭୁବନେଶ୍ୱର ଯାଇକି, ହଁ, ତାକୁ ଦେଖୁଛି ସେଠି ଷ୍ଟୁଡେଣ୍ଟ ହିସାବରେ ବୁଲୁଛି କରୁଛି।
ରାଇ ଭାଇଙ୍କର ସିନେମାଟି ଦେଖିଛନ୍ତି।
ତାପରେ ଇଣ୍ଟରଭ୍ୟୁ ଦେଲି, ଗଲି, ସିଲେକ୍ସନ୍ ହେଲା ନାହିଁ, ରହିଗଲି। ତା ପର ବର୍ଷ ସେ ମୋତେ କହିଲା ଆଉଥରେ ପକେଇବା। ମୁଁ କହିଲି ଆଉ ଯିବିନି, ସେ ହେବନି, ଆଉ ଦ୍ୱାରା କାଟିଦେଲେ। ହେଲେ ଚାଲ ଯିବା ବୁଲିକି ଆସିବା, ଆଉ କ'ଣ, ଦାଦା ରହିବା ବୁଲିବା ଏ କରି ଆସିବା। ମୁଁ କହିଲି ଚାଲ। ସେ ମୋଠୁ ସିନିୟର କିନ୍ତୁ। ଆସିଲୁ, ସେଥର ହେଇଗଲା ହେଲା, କିନ୍ତୁ ସେ ଇନୋସେନ୍ସି ଥିଲା। ମୁଁ କହିଦେଲି, ମୁଁ ସାର୍ ଆର ବର୍ଷ ବି ଆସିଥିଲି ମୁଁ। ନା ଆସିଥିଲ? ମୁଁ କହିଲି ହଁ, ଆପଣ ମୋତେ ସିଲେକ୍ଟ କରିନଥିଲେ। ହେଲା, ସେ ଜାଣିପାରିଲେ କ'ଣ, କହିଲେ ହଉ ଯାଅ ଯାଅ ଯାଅ, ହେଲା।
ଯାଅ ଯାଅ। ସେଠୁ ବୁଝିଗଲେ, ପିଲାଙ୍କର ଇଣ୍ଟରେଷ୍ଟଟା ବୁଝିଗଲେ। ଆମର ବି ଇଣ୍ଟରେଷ୍ଟ ଅଛି ରଞ୍ଜନଙ୍କ ସହିତ କଥା ହେବାର, ଯିଏ ଫୋନ୍ କରିଛନ୍ତି ଏବେ ଭୁବନେଶ୍ୱରରୁ।
ହଁ
Good morning sir,
Good morning.
ଆଜ୍ଞା।
ଆଜ୍ଞା।
ରଞ୍ଜନ ଭାଇ ନମସ୍କାର।
ପଚାରନ୍ତୁ।
ନମସ୍କାର। ହଁ, ଗୁଡ୍ ମର୍ଣ୍ଣିଂ ବିରାଜ। ଗୁଡ୍ ମର୍ଣ୍ଣିଂ, ନମସ୍କାର ନମସ୍କାର।
ନମସ୍କାର।
ଟିଭିରେ ମୋର ପ୍ରଶ୍ନ ହେଉଛି ତମକୁ ଯେ ତମେ ଯେତେ ସିରିଏଲ କରୁଛ ଆମେ ଦେଖୁଛୁ, କିନ୍ତୁ ସେଇ ପ୍ରକାର ଆକ୍ଟିଂ ତମେ ପାଉନାହ ବା ତମକୁ ସ୍କୋପ ଦିଆଯାଉନି, ଏହାର କାରଣ କଣ?
ହଁ, ସେଟା ମୁଁ କହିଥାନ୍ତି ଯେଉଁ ଆଗକୁ ଯଦି ବାଇଚାନ୍ସ ସେ ପ୍ରଶ୍ନ ଆସିଥାନ୍ତା ଏପଟରୁ ଆପଣଙ୍କ ଆଡ଼କୁ ପଳେଇ ଆସିଲା।
ନିଶ୍ଚୟ ପ୍ରଶ୍ନ ଆସିଥାନ୍ତା, ଆପଣ ପଚାରି ଦେଇଛନ୍ତି ତେଣୁ।
ଆସିଥାନ୍ତା।
ଆଚ୍ଛା, ପ୍ରଥମତଃ ରଞ୍ଜନ ଭାଇ କିଏ ଜାଣିପାରିଲେ ତ?
ସାର୍, ରଞ୍ଜନକୁ ଆମେ ଜାଣିପାରିଲୁ।
ଆକ୍ଚୁଆଲି କ'ଣ ହେଉଛି କି, ବର୍ତ୍ତମାନ ଆମ ସିରିଏଲଟା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଇଯାଇଛି।
ଟ୍ରୁ,
ଆଚ୍ଛା, ଆଗରୁ ଥିଏଟର ଟ୍ରେନିଂ ଥିଲା, ଏଇଟା ଏବେ ସିରିଏଲ ହେଇଯାଇଛି।
ହଁ, ପ୍ରଫେସନାଲ ଫିଲ୍ଡ ନାହିଁ, କିନ୍ତୁ ଯେତେବେଳେ ସିରିଏଲଟା ପ୍ଲାନିଂ ହୁଏ ସେତେବେଳକୁ ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ସେ ପୁରା ଚିନ୍ତା କରି ସବୁ କରାଯାଏ। ଠିକ୍ 4-5 ମାସ ହେଇଗଲା ପରେ ଯେଉଁମାନଙ୍କୁ ପ୍ରଥମ ନେଇକି ଭାବିଥାନ୍ତି ସେମାନେ ସବୁ ଅଦରକାରୀ ହେଇଯାଆନ୍ତି। ସେମାନେ କେବଳ ପ୍ରପର୍ଟି ଛିଡ଼ା ହେବେ, ନୂଆ ପିଲାଙ୍କୁ ଏଣ୍ଟ୍ରି କରିକି ତାଙ୍କୁ ଆକ୍ଟିଂ ଶିଖେଇବେ।
ସୋ ପିସ୍
ଏଇ ଧାରା ଚାଲିଛି ବର୍ତ୍ତମାନ। ଅଭିନୟ ମାନେ ପଢ଼ି ଦେଇଥିବା ସିନ୍ଟାକୁ ଶୁଣିକିରି କୁହ। ବର୍ତ୍ତମାନ ଖାଲି ଆର୍ଟିଷ୍ଟ ନୁହେଁ, ସବୁ ସେ ପୁରା।
ପ୍ରମ୍ପଟିଂ। ବହୁତ ଟାଇମରେ ଆମେ ଦେଖୁଛୁ ସିରିଏଲରେ ବି ପ୍ରମ୍ପଟିଂ କରିବାକୁ ପଡୁଛି।
ହଁ
ସିରିଏଲ ବିନା ପ୍ରମ୍ପଟିଂରେ ହଉନି ବର୍ତ୍ତମାନ।
ସିରିଏଲ ସିନେମା ବିନା ତାହେଲେ ସେଥିରେ ଜଣେ ଶୁଣିକି ଏକ୍ସପ୍ରେସନ କ'ଣ ଦବ? ସେ ତ ତାଙ୍କ ଧ୍ୟାନ ତ ସିଆଡ଼େ ରହିଲା କି ଡାଇଲଗ କ'ଣ ଶୁଣିବି।
ହଁ, ସେଥିପାଇଁ ଆପଣ ଦେଖିକି ଜାଣିପାରୁନାହାନ୍ତି ଅଭିନୟର କେତେ କ୍ୱାଲିଟି।
ତେଣୁ ଏଗୁଡ଼ା ସବୁ ନଷ୍ଟ ହେବ ଅଳ୍ପ ଦିନ ଭିତରେ।
ଭିତିରି କଥା ଆଉ ଖୋଲିବାନି, ଆମରି ଇଣ୍ଡଷ୍ଟ୍ରି କଥା।
ନା, ଖୋଲିଲେ କିଛି ଡରିବା ନାହିଁ। ସତ କଥା ଆଜ୍ଞା, ଆମେ ଫେସ୍ କରୁଛୁ ନା, ଆମକୁ କଷ୍ଟ ବି ହେଉଛି। ଭାଇ ଯେଉଁଟା କହିଲେ ଆମକୁ ପେନ୍ ହେଉଛି।
ଆଜ୍ଞା, ନିଶ୍ଚୟ କଷ୍ଟ ହେଉଥିବ।
ଘଣ୍ଟା ଘଣ୍ଟା ଆମେ ଛିଡ଼ା ହେବୁ, ନୂଆ ପିଲାଙ୍କୁ ତମେ ଶିଖେଇବ, ପଇସା ଦେବ, ହାଇଲାଇଟ୍ କରିବ, ଶିଖେଇବ, ଏଇଟା ବହୁତ ପେନଫୁଲ୍ କଥା ନା। ଏଇଟା ଇଣ୍ଡଷ୍ଟ୍ରି ନଷ୍ଟ ହେଉଛି, ଆମର କିଛି ହେବନି, ଆମେ ରହିବୁ ମଲା ପର୍ଯ୍ୟନ୍ତ।
କାଲି ସେ ପ୍ରମ୍ପଟିଂ ରହି ଅଭ୍ୟାସ ରହିଯାଉଛି, ତେଣୁକରି ସିନେମାରେ ବି ଆମେ ବହୁତ ଟାଇମ୍ ଦେଖିଛୁ।
ଆହୁରି କ'ଣ ହେଇଯାଇପାରେ, ତମେ ପାଟି ପାଖକୁ କରିଦେ, ଆମେ ନହେଲେ ଡବିଂ କରି ଆଉ ଗୋଟେ କାହା ଭଏସ୍ ପକେଇଦେବୁ ଯଦି କହିପାରୁନ, ଏମିତି ବି ହେଇପାରିବ, କିଛି ଅସୁବିଧା ନାହିଁ।
ସେୟା ହିଁ ତ ହୁଏ, ସେୟା ତ ହୁଏ ମୋଷ୍ଟ ଅଫ୍ the time.
First ଓଡ଼ିଶାରେ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି, ସେ ଏକାଧାରାରେ ଜଣେ ଅଭିନେତା ଓ ନିର୍ଦ୍ଦେଶକ ମଧ୍ୟ। ଅନେକ କାମ କରିଛନ୍ତି ଏବଂ ଅନେକ ଭଲ ପାଇବା ଆପଣଙ୍କର ସାଉଁଟି ପାରିଛନ୍ତି।
ଆପଣଙ୍କର ପ୍ରିୟ ଅଭିନେତା ରୁଟୁ?
ବିରାଜ କୁମାର ଭାଇ ଅଛନ୍ତି। ବିରାଜ ଭାଇ, ଯେତେବେଳେ ଆକ୍ଟିଂ ଆରମ୍ଭ କଲେ, ଧୀରେ ଧୀରେ କରିକି ବହୁତ ଗୁଡ଼ିଏ ସିରିଏଲ୍ସରେ କାମ କଲେ, ବହୁତ ଗୁଡ଼ିଏ ସିନେମାରେ କାମ କଲେ, ତଥାପି ବିରାଜ କୁମାରଙ୍କର ଗୋଟେ ନାଁ, ଗୋଟେ ପରିଚୟ ଖୋଜିବାକୁ ପଡ଼ିଛି।
ମାନେ ଯେତିକି ମିଳିଥିଲା, ଯେତିକି ମିଳିବା କଥା।
ଅଭିଶପ୍ତ ଗନ୍ଧର୍ବ ବୋଲି ଗୋଟେ ଅଛି କଥା, ହୁଏତ ସେଇଆ ହେଇଥାଇପାରେ, କାରଣ ଆମେ କେତେ ବାଟ ଯିବା ସେଟା ଅଛି।
ଆଜ୍ଞା,
ତେଣୁ ଆମେ ଯେତେ ପିଟି କଚାଡ଼ି ହେଲେ କିଛି ହେବାର ନାହିଁ। ଆଉ ମୋର ଗୋଟେ ମାଇନସ୍ ପଏଣ୍ଟ ହେଉଛି, ମୁଁ କାମ ମାଗେ ନାହିଁ। ହଁ, ସେଇ ଲୋକକୁ ଥରେ ଥରେ କହିବି ଯାହା ସହିତ ମୋର ଭଲ ସମ୍ପର୍କ। ଧର କେପି କାମ କରୁଛନ୍ତି, ଭଲ ସମ୍ପର୍କ ଅଛି, ଆରେ କେପି ମୋତେ କ'ଣ ନେଲନି, ଏମିତି କହିଦେଇପାରିବି ଫ୍ରେଣ୍ଡଲି।
ଓକେ, ହଁ, ସେଇ ଅଭିମାନ, ସେଇ ଯୋଉ କଥାଟି କହିଲେ, ପିଲାବେଳୁ ଯୋଉ ଅଭିମାନ କଥାଟି ରହିଛି, କହିପାରେନି।
କିନ୍ତୁ ଏଇ ଯେଉଁ ଫୋନ୍ କଲେକ୍ଟ କରିକିରି ଆଜ୍ଞା ଆପଣ, ହଁ, ଖାଇବାକୁ ନଥାଉ ସ୍ୱାଭିମାନ ଥାଉ, ମୁଁ ଏଇଥିରେ ବିଶ୍ୱାସ କରେ।
କ୍ୟା ବାତ ହୈ। ବିନାୟକ ମିଶ୍ର ମହୋଦୟ ଅଛନ୍ତି, ଅଭିନେତା।
ନମସ୍କାର ସାର୍।
ନମସ୍କାର
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ଆଜ୍ଞା, ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି।
ହଁ, ବିରାଜ ମାନେ ଆମର ପ୍ରିୟ ପିଲା, ସେ ବହୁତ ସାଙ୍ଗ ହେଇ କାମ କରିଛୁ ଆଉ ବହୁତ ଭଲ ପିଲା, ଆଉ ତାର ଉତ୍ତରୋତ୍ତର ଉନ୍ନତି ଚାହୁଁଛୁ ମୁଁ। ଏବଂ ଖୁସି ଲାଗିଲା ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିକିରି ବିରାଜ। ହଁ ବିରାଜ, ନମସ୍କାର।
ଭାଇନା ଭଲ ଅଛନ୍ତି?
ବହୁତ ଭଲ ଅଛି। ମୁଁ ତ ରେଗୁଲାର ଭିଉଅର, ତମକୁ ଦେଖିକି କାଲିଠୁ ଜାଣିଥିଲି ମୁଁ ତମେ ଆସିବ ବୋଲି। ମୁଁ ଜଗିକି ବସିଛି ଆଉ ବିରାଜକୁ ଦେଖିବା ପାଇଁ।
ଆଜ୍ଞା।
ଆଚ୍ଛା, ସୁଟିଂ ସେଟ୍ର କିଛି ଗୋଟେ ଯଦି ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତି।
ନାଇଁ, ସେ ବହୁତ ଭଲ, ମାନେ ତାଙ୍କର ମାନେ ଯେତିକି ସେ ଆସିଷ୍ଟାନ୍ସ ଭିତରେ କରିଛି ମୁଁ, ବହୁତ ବଢିଆ ପିଲା, ଭଲ ଅଭିନେତା, ଭଲ ନିର୍ଦ୍ଦେଶକ।
ଭାଇନା ସହିତ ମୁଁ ଆସିଷ୍ଟାଣ୍ଟ କଲାବେଳେ ଭାଇନା,
ଆଜ୍ଞା, ଆପଣ ବି ବହୁତ ଭଲ ଲୋକ, ତେଣୁ ସମସ୍ତେ ଆପଣଙ୍କୁ ଭଲ ଦେଖାଯାଆନ୍ତି।
ହଁ, ବହୁତ ବଢ଼ିଆ,
ହଁ, ହଉ,
ହଁ, ନିଶ୍ଚୟ
ସମସ୍ତଙ୍କର ଭଲ।
ଧନ୍ୟବାଦ ଧନ୍ୟବାଦ।
ଆଜ୍ଞା ଆଜ୍ଞା, ଆପଣ ସୁସ୍ଥ ରହିଥାନ୍ତୁ, ଏମିତି ସବୁବେଳେ ଫୋନ୍ କରୁଥାନ୍ତୁ।
ଆହୁରି ତମକୁ ମୋର ଶୁଭେଚ୍ଛା। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
Thank you,
କେପି ଗୁଡ଼ିଙ୍କୁ ବି ଧନ୍ୟବାଦ।
ଆଜ୍ଞା।
thank you, thank you sir.
ହଉ, ଓକେ।
ଯେତେବେଳେ ଅଭିନୟ କରିବାକୁ ଆରମ୍ଭ କଲେ, ପାରିଶ୍ରମିକ ମିଳୁଥିଲା ନା ସିଏ ବି ଅଭିମାନରେ ଚୁପ୍ ରହିଯାଉଥିଲେ?
ଯାହା ମିଳୁଥିଲା।
ହଁ, ନାଇଁ,
ଯାହାକୁ ଖାଇବା ପାଇଁ ପ୍ଲେଟ୍ ଧରିବା ପାଇଁ କଷ୍ଟ ହେଉଥିଲା।
ହଁ, ଯେ ମାଗେ ନାହିଁ। ଯେଉଁ ପ୍ରଥମ ଆସିଷ୍ଟାଣ୍ଟ କାମ କଲି, ଯେଉଁଟାକି ସୁଟିଂ ସହିତ କୌଣସି ସମ୍ପର୍କ ନଥିଲା। ହଁ, ସେ ଯେଉଁ ଆସିଷ୍ଟାଣ୍ଟ କଲି, ସେ ଯେଉଁ 7 ଦିନ ପରେ ବିକାଶ ଭାଇ ଗୋଟେ ଖାମରେ ପୁରେଇକି ମୋତେ 750 ଟଙ୍କା ଦେଇଥିଲେ ଲେଖିକିରି।
ବାବା,
ମୁଁ ବହୁତ ଲାଜରେ ସେ ପଇସା ନେଇଥିଲି। ଆକ୍ଚୁଆଲି ବିକାଶଙ୍କୁ ଆମେ ବହୁତ ମାନୁ, ମାନେ ସମ୍ମାନର ସହିତ ଭୟ କରୁ, ଯେଉଁ ଭକ୍ତିରୁ ଭୟ, ଭୟରୁ ଭକ୍ତି ଯେଉଁ, ତେଣୁ ତାଙ୍କ ସହିତ ମାନେ ଭକ୍ତିରୁ ଭୟଟା ବିକାଶଙ୍କ ପ୍ରତି। ସେ ଯେଉଁ 750 ଟଙ୍କା ଦେଇଥିଲେ, ବହୁତ ଖୁସି ଲାଗିଥିଲା।
ଓକେ,
ସେଇଟା ପ୍ରଥମ ଇନକମ୍ ମୋର। ଆଉ କିନ୍ତୁ କାମ କରିକି ଆଗରୁ ପଇସା ନା ଧରିଦେଲେ ସାଙ୍ଗେ ସାଙ୍ଗେ ଭୁରୁ ଟେକିଯିବ। ଆଚ୍ଛା,
ପଇସା ମାଗିଲାଣି।
ଆମେ 20 ବର୍ଷ କାମ କରୁଛୁ, ଟଙ୍କାଟା ପାଇନୁ ଆମେ, ଏଇଟା ଏକ୍ଜାମ୍ପଲ୍ ଥିଲା। ହଁ, ତେଣୁ ସେଇଟା ଶୁଣି ଦେଇକି ଜଣେ ଦିନଠୁ ଆଉ ପଇସା କଥା କହିବାକୁ ଆଉ ସାହସ ହୁଏ ନାହିଁ।
ବୁଲୁ ଅଛନ୍ତି ପାରାଦୀପରୁ। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ହଁ, କେପି ଭାଇ, ଗୁଡ଼ି ବାପା, ପ୍ରଥମ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ
ଧନ୍ୟବାଦ।
ଧନ୍ୟବାଦ।
ବହୁତ ଦିନରୁ ଚେଷ୍ଟା ମୋର ଥିଲା ନ୍ୟୁଜ୍ ସେଭେନରେ ଏଇ ବ୍ରେକଫାଷ୍ଟ ଓଡ଼ିଶାରେ କଥା ହେବା ପାଇଁ। ବହୁତ ଦିନର ସୁଯୋଗ ଥିଲା ଆପଣଙ୍କ ସାଙ୍ଗରେ କଥା ହେବି ବୋଲି, ବହୁତ ଟ୍ରାଏ କରିଛି, କେବେ ଲାଗି ନାହିଁ।
ଆଜି ଲାଗିଯାଇଛି,
ଆଜି ଲାଗିଗଲା।
ତାପରେ ଆଜି ଲାଗିଲା କାହିଁକି?
ଆଜି ବିରାଜ ଭାଇ ଆପଣଙ୍କ ପାଇଁ ଲକି।
ଆଜ୍ଞା, ଭାଇ ନମସ୍କାର, ବୁଲୁ ଭାଇ ପାରାଦୀପ।
ହଁ,
ମୁଁ ଆଜି ମୋର ଏତେ ଭାଗ୍ୟ, ମୁଁ ଯାହାକୁ ବେଶୀ ଭଲ ପାଏ, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରେ କଲ୍ ଲାଗିଲା। ଆଜି ଟ୍ରାଏ କରୁଥିଲି ଆଜି ସକାଳୁ। ଆଉ ଭାଇ କେମିତି ଅଛନ୍ତି?
ବଢ଼ିଆ।
ଆଉ ଏଇଟା ମୋର ପ୍ରଶ୍ନ, ଆପଣ ବହୁତ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, ଆପଣଙ୍କୁ କୋଉ ସିରିଏଲ କି କୋଉ ନାଟକ ଆପଣଙ୍କୁ ଏମିତି ଆଗକୁ ନାଁ ପରିଚୟ ସୃଷ୍ଟି କରିଛି ଯେ କି ସମସ୍ତେ ଆପଣଙ୍କୁ ଜାଣିଲେ?
ସେଇଠୁ ବିରାଜ ଭାଇଙ୍କର ଗୋଟେ
ଆକ୍ଚୁଆଲି ତ ବେଶୀ ହାଇଲାଇଟ୍ ହେଇଥିଲା ଆମର ଯେଉଁ ଫୁଲ୍ ଗଡ଼ବଡ଼ ଯେଉଁ କମେଡ଼ିଟା,
ଫୁଲ ଗଡ଼ବଡ଼ କମେଡିଟା, ୟେସ୍।
କମେଡିଟା।
କିନ୍ତୁ ନା ସେଲ୍ଫ ସାଟିସ୍ଫ୍ୟାକ୍ସନଟା ଆକ୍ଚୁଆଲି ସିରିଏଲ୍ ହିସାବରେ ମିଳିଥିଲା ମୋତେ ଆମର ଆମ ଘର ଲକ୍ଷ୍ମୀରେ, କାରଣ ସେଇଟା କମିକ୍ ଥିଲା, ସିରିୟସ୍ ଥିଲା, ବହୁତ ପ୍ରକାର ସେଟ୍ସ ଥିଲା ସେ କ୍ୟାରେକ୍ଟରରେ, ଯେଉଁଥିପାଇଁ ମୁଁ ସେଇଟା ତରଙ୍ଗ ଆୱାର୍ଡ଼ ବି ପାଇଥିଲି, ପରିବାର ଆୱାର୍ଡ଼, ଯେଉଁଟାକି କ୍ୟାଟେଗୋରିକି ଆସିବା ପୂର୍ବରୁ ମୁଁ ଆୱାର୍ଡ଼ଟା ପାଇଥିଲି। ମାନେ ଆୱାର୍ଡ଼ ପାଇବା ପାଇଁ କେବଳ ନ୍ୟୁ କମର ଦିଆହେଉଥିଲା, କିନ୍ତୁ କ୍ୟାରେକ୍ଟର ରୋଲ୍କୁ ଦିଆହେଉନଥିଲା, କାରଣ ସେଇଟା 6 ମାସ 8 ମାସ ପରେ ଦିଆଯାଏ।
କିନ୍ତୁ ସେଇଟା ଯେତେବେଳେ 3-4 ମାସ ନା କେତେ ହେଇଥିଲା, ମୋତେ କିନ୍ତୁ ଆୱାର୍ଡ଼ ଦିଆଯାଇଥିଲା।
କିନ୍ତୁ ଏତେ ଏତେ ପପୁଲାରିଟି ଗେନ୍ କରିଥିଲେ।
ଗେନ୍ କରିଥିଲେ ଆପଣ।
ହଁ, ସେଟା ଟିକେ ଭଲ ପାଇଥିଲେ ସମସ୍ତେ। ଆଉ
ଆଉ ସିନେମା କଥା ଯଦି କହିବା,
ସିନେମା ତ ମୁଁ ତ ସିଆଡ଼େ ଯାଇନି ହଲ୍ ସିନେମାକୁ। ମୁଁ ତ ଦୁଇଟା କରିଛି। ଗୋଟେ ହେଉଛି ନୀଳ ମାଷ୍ଟରାଣୀ, ଯେଉଁଟା ଜୀବନର ପ୍ରଥମ ସିନେମା ଏବଂ ସେଇଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ତାପରେ କରିଥିଲି
ଯିଏ ସିନେମା ସିରିଏଲ କରନ୍ତି ସେ ଷ୍ଟ୍ରିଟ୍ ପ୍ଲେ କରନ୍ତିନି, ଆପଣ କିନ୍ତୁ 3000 ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ପ୍ଲେ କରିଛନ୍ତି।
ନାଇଁ, ଷ୍ଟ୍ରିଟ୍ ପ୍ଲେଟା ଆଗେ କରିଥିଲି। ନାଇଁ, ଷ୍ଟ୍ରିଟ୍ ପ୍ଲେଟା ଆକ୍ଚୁଆଲି ପ୍ରତ୍ୟେକ ଆର୍ଟିଷ୍ଟଙ୍କୁ କରିବା ଉଚିତ, ବେଶୀ କରିବା ଉଚିତ ନୁହେଁ।
ବେଶୀ କରିବା ଉଚିତ ନୁହେଁ।
ନା, ବେଶୀ କଲେ ସେଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଦେବ ଯେତେବେଳେ ତୁମେ ଆସିବ କ୍ୟାମେରା ଆଗକୁ।
ସେ ଟେକ୍ନିକାଲ ପ୍ରୋବ୍ଲେମଟା ଆମେ କ'ଣ ଜାଣିବା?
ବିରାଜ କୁମାର ସବୁବେଳେ ବିରାଜ କୁମାର ଲେଖନ୍ତି, ସାର୍ ନେମ୍ ଲେଖନ୍ତିନି, ୟାର କ'ଣ କାରଣ ରହିଛି?
ହଁ, ବିରାଜ ଦାସ ଲେଖିଲେ ବିରାଜ ଭାଇ ଅଛନ୍ତି ସିନିୟର।
ହଁ,
ସେଟା ଗୋଟେ ପ୍ରୋଗ୍ରାମ ହେଇଥିଲା ଗୋଟେ ସିରିଏଲରେ, ମୁଁ ସେଥିରେ ଥିଲି ଆସୋସିଏଟ୍ ଡାଇରେକ୍ଟର, ବିରାଜ ଥିଲେ ଆର୍ଟିଷ୍ଟ। ଆମର ସୁଲୁ ଭାଇ ଯେଉଁ ସୁଲୁ ମହାନ୍ତି, ସେ ଥିଲେ ଡାଇରେକ୍ଟର କମ୍ ପ୍ରଡ୍ୟୁସର। କ'ଣ ଟିକେ ବିରାଜ ଡାକିଦେବେ, ସେ ଅନେଇ ଦେଲେ, ବିରାଜ ଆପଣଙ୍କୁ ନୁହେଁ, ମୁଁ ସାନ ବିରାଜକୁ।
ଦି ଜଣ ଆସିବେ।
ଆଚ୍ଛା,
ତେଣୁ ବିରାଜ ଦାସରେ ବହୁତ କନଫ୍ୟୁଜନ୍। ମୋ ମିସେସ୍କୁ କେତେ ଜଣ କହୁଛନ୍ତି ଆପଣ ବିରାଜ ଦାସଙ୍କ ସ୍ତ୍ରୀ, ସେ ତ ବହୁତ ସିନିୟର। ଏମିତି ଯଦି ଖାଲି ବିରାଜ ଲେଖିବି, ଆଉ ଜଣେ ଆମର ଅଛି ବିରାଜ ମହାପାତ୍ର, ଆମର ଆସିଷ୍ଟାଣ୍ଟ କହୁଛି।
ୟେସ୍।
ହଁ, ତେଣୁ ସେଇଥିପାଇଁ ବିରାଜ କୁମାର ଲେଖିଲି।
ଆଚ୍ଛା, ବିରାଜ କୁମାର ସାଇଡରେ ଆଜିକାଲି ଯେମିତି ଗୋଟେ ସର୍ଟ ନେମ୍ ସାଇଡରେ ଲେଖୁଛନ୍ତି, ସେଇ ସାଇଡରେ ରୁଟୁ ଲେଖିଦେଲେନି?
ଲେଖି ନାହିଁ।
ଷ୍ଟାର୍ଟ କରିବେ ନାଇଁ? ଆଚ୍ଛା, ଜଣେ କଲର ଅଛନ୍ତି, ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଚ୍ଛା, ଇଏ ତ ନାଁର ସିମିଲାରିଟି ରହିଲା। କ୍ଷୀରୋଦ ଅଛନ୍ତି।
କ୍ଷୀରୋଦ ଅଛନ୍ତି।
Good morning,
good morning ଭାଇ।
କେମିତି ଅଛ କ୍ଷୀରୋଦ?
ବହୁତ ବଢିଆ ଭାଇ ଭାଉଜ ଦି ଜଣଙ୍କୁ ନମସ୍କାର।
ଓକେ, ନମସ୍କାର,
ଆଉ ଏବେ ଯୋଉ ସିଚୁଏସନରେ ଆପଣ ମାନେ ଏଣ୍ଟରଟେନ ଦଉଛନ୍ତି, ସେଥିଲାଗି ଆହୁରି ବେଶୀ ଧନ୍ୟବାଦ।
thank you.
ଧନ୍ୟବାଦ।
ବିରାଜ ଭାଇଙ୍କ ସହିତ ଟିକେ କଥା ହେଇହବ?
ହଁ,
ହଁ, ନିଶ୍ଚୟ, ସେ ଶୁଣୁଛନ୍ତି, ପଚାରନ୍ତୁ
ନିଶ୍ଚୟ
ଭାଇ ନମସ୍କାର।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ ପଚାରନ୍ତୁ।
ହଁ ଭାଇ, ଆପଣ ବୀରମାଟି ଇରମରେ ଜନ୍ମ ଜାଣି ଖୁସି ଲାଗିଲା।
ହଁ,
ଆଉ ବେଶୀ ଖୁସି ଲାଗିଲା ଯେ ଆପଣ ସେ ଗାଁଟା ଏବେ ବି ଅଛି। ଆଉ ମୋର ପ୍ରଶ୍ନ ହଉଛି ଯେ ଯୋଉ କଳାକାର ମାନେ ଛାତିରେ ଗାଁକୁ ଧରିକି ରଖିଥାନ୍ତି, ସେମାନଙ୍କର ସାହିତ୍ୟରେ ବି ରୁଚି ଥାଏ। ତ ଆପଣଙ୍କର ବି ସାହିତ୍ୟରେ ରୁଚି ଅଛି, ଲେଖା ଲେଖି କିଛି?
ନିଜେ କ୍ଷୀରୋଦ ଜଣେ ସାହିତ୍ୟିକ, ବିଭିନ୍ନ ସମୟରେ ଲେଖନ୍ତି, ଫେସବୁକ୍ ମାଧ୍ୟମରେ ମଧ୍ୟ ଆମେ ପଢ଼ୁ, ତ ତେଣୁକରି ସେ ସାହିତ୍ୟର ପ୍ରଶ୍ନଟି ଆପଣଙ୍କୁ,
ଆଚ୍ଛା, ହଁ
ଯେହେତୁ ଗାଁ ମାଟିକୁ ଭଲ ପାଆନ୍ତି।
ଇରମର ମାଟିର ସନ୍ତାନ ଆପଣ, ତେଣୁ ସେଇଥିପାଇଁ ସେ ପ୍ରଶ୍ନଟି ରଖିଲେ।
ହଁ, ନାଇଁ, ଲେଖା ଲେଖି ମାନେ ମୁଁ ଯେତିକି ଡାଇରେକ୍ସନ୍ ଦେଇଛି ସେଥିରେ ସ୍କ୍ରିପ୍ଟ ମୁଁ ଲେଖେ, କାରଣ ମୋତେ ଟିକେ ଭଲ ଲାଗେ।
ଆଚ୍ଛା,
ମୁଁ ଟିକେ ରିଏଲିଷ୍ଟିକ୍ ଟଚ୍, ଲଜିକ୍କୁ ଗୁରୁତ୍ୱ ଦିଏ। ଏମିତି ଗୋଟେ ଫିଲ୍ମ କରି, ହଁ, ନା, ଗୋଟେ ଫିଲ୍ମ କରିବା ପାଇଁ ମୁଁ ମଝିରେ ପ୍ଲାନିଂ କରିଥିଲି ଏବଂ ସ୍କ୍ରିପ୍ଟ ନିଜେ କରିଥିଲି।
ଥିଏଟର ପାଠ ପଢ଼ିଥିବା ଲୋକଟି, ତେଣୁ ସେ ତ ରହିବ ରିଅଲିଷ୍ଟିକ୍ କଥାଟି।
3 ମାସ ରାତି ନିଦ୍ରା ହେଇଛି, ହେଇପାରିନି ସିନେମାଟି, କିନ୍ତୁ ରଖିଛି ମୋ ଡ୍ରିମ୍ ପ୍ରୋଜେକ୍ଟ ହିସାବରେ। ନାଇଁ, ସବୁଠୁ ଇଣ୍ଟରେଷ୍ଟିଂ କଥା, ସିନେମା ସରିଗଲା, ମୁଁ ଗୀତ କେଉଁଠି ରଖିକି ପାଇଲି ନାହିଁ ବାଟ।
ଓହୋ, ଆଚ୍ଛା,
ଆଉ ବିନା ଗୀତରେ ତ ଆଜିକାଲି ଚଳିବନି।
କାରଣ ଗୀତଟା ଗୋଟେ, ନାଇଁ, ଗୀତଟା ଗୋଟେ ଇଲୋଜିକାଲ ଜିନିଷ ନା, ଜବରଦସ୍ତି ସେଟ୍ ହୁଏ।
ହଁ,
ତେଣୁ ମୋତେ କାହାଣୀ ଭିତରେ କେଉଁଠି ପାଇଲିନି। ସରିଲା ପରେ ଭାବିଲି ସିନେମାର ଗୀତ ତ ନିହାତି। ତାପରେ ସିକ୍ୱେନ୍ସ କ୍ରିଏଟ୍ କଲି ଯେ ଅନାବଶ୍ୟକ ନ ଲାଗୁ ଯେ ଗୀତଟା ଜବରଦସ୍ତି ଦିଆହେଇଛି।
ଗୀତ ରଖିବା ପାଇଁ।
ତେଣୁ ସିକ୍ୱେନ୍ସ ତିଆରି କରି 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 4-5ଟି ସେ ଗୀତ ମୁଁ ସେଟ୍ କରିଥିଲି।
ଓକେ,
ମିନାଇ ଚାଲିଗଲେ, ମିନାଇକୁ ନେଇ ପ୍ଲାନିଂ କରି ମିନାଇ କାହାଣୀ ଶୁଣେଇଥିଲି ଲୋକେସନ୍।
ଆପଣ ସମସ୍ତଙ୍କ ସହିତ କାମ କରିଛନ୍ତି, ମିନୟ ରାୟ ଭାଇ, ଅଜିତ ସାର୍, ବିଜୟ ମହାନ୍ତି ସାର୍, ସମସ୍ତଙ୍କ ସହିତ ପ୍ରାୟ
ହଁ
ପ୍ରାୟ ଯେହେତୁ ପଢିଥିଲେ ସେ ଜାଗାରେ, ତେଣୁକରି
କାମ।
ହଁ, ବିଜୁ ସାର୍ଙ୍କ ସହିତ ଆକ୍ଟିଂ କରିନାହିଁ।
ଥିଏଟର।
ବିଜୁ ସାର୍ଙ୍କ ସହିତ ମୁଁ ଯେଉଁ ସୁଶାନ୍ତ ମଣି ଆମର ସାନ ଭାଇ, ତାଙ୍କର ସେ ଗୋଟେ ଦିନ ଡାକିଥିଲେ ମୋତେ। ସେତେବେଳେ ଗ୍ରିଡ଼କୋ ଉପରେ ହେଉଥିଲା ଆଲୋକ ତାର କି ମନୋହର ବୋଲି ଛୋଟ ଛୋଟ ଷ୍ଟୋରି ସବୁ ଷ୍ଟାରମାନଙ୍କୁ ନେଇକି ସେ କରୁଥିଲା ଇଏ।
ହଁ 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 ହଁ,
ସେଥିରେ ମୋତେ ଗୋଟେ ଦିନ ଡାକିଥିଲେ ଆସିଷ୍ଟାଣ୍ଟ କରିବାକୁ। ସେଦିନ ମୁଁ କେଉଁ ନାଁ ଧରୁନି, ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମୋର ଝଗଡ଼ା ହେଇଥିଲା।
ହଉ,
ଆଚ୍ଛା,
ଆମର ଜଣେ ରିନାଉଣ୍ଡ ହିରୋଇନ୍ ଆଉ ଜଣେ ଆମ ସିନିୟର ଆର୍ଟିଷ୍ଟ, ତାଙ୍କ ସହିତ ପରେ ମୁଁ କାମ କଲି ଏବଂ ତାଙ୍କୁ କହିଲି, ଅପା ଏମିତି ଆପଣଙ୍କ ସହିତ ହେଇଥିଲା ନା, ସିଏକୁ ନେଇ ମନେ ରଖିଛ ମୋତେ? ହଁ, ଏମିତି। ଆଉ ବିଜୟ ସାର୍ଙ୍କୁ କହିଦେଇଥିଲି ମୁଁ ଯେ ସାର୍ କ'ଣ ଏମିତି କରିବେ? ସେଠୁ ସାନ ଭାଇ ମୋତେ ଏମିତି ଅନେଇଲା, ସାର୍ଙ୍କୁ କ'ଣ ଏମିତି କହୁଛି? କିନ୍ତୁ ବିଜୟ ମହାନ୍ତି ସେ ପଚାରିଲେ, ହଁ ହେଲା। ମୁଁ ନା ସାର୍ ଆପଣ ଆସିବେ, ଲୁକ୍ରେ ଏଷ୍ଟାବ୍ଲିଶ୍ କରିବେ, ତାପରେ ଡାଇଲଗ୍ କହିବେ। ହଠାତ୍ ଆପଣ ଡାଇଲଗ୍ଟା କହିଦେଉଛନ୍ତି, ଆପଣ କ'ଣ ଜାଣିଛନ୍ତି ସିକ୍ୱେନ୍ସଟା କ'ଣ? ଆଚ୍ଛା କଲେ ସରିଲା ହେଲା, କହିଲେ ଆଜ୍ଞା। ତେଣୁ ସେଥିପାଇଁ ସେ ବିଜୟ ମହାନ୍ତି ସେଠି ସେ ଗୁରୁ ଷ୍ଟୁଡେଣ୍ଟର ଦେଖିଲିନି ସେଗୁଡ଼ାକ
ସେଥିପାଇଁ ସେ ବିଜୟ ମହାନ୍ତି। ଠିକ, ଏକଦମ ଠିକ କଥା।
ଯୋଉଟା ସିନ୍ ପାଇଁ ଦରକାର ସେଇଟା ଦେଖିଲେ। ଓକେ,
ରାଜୀବ ଅଛନ୍ତି ନୟାଗଡ଼, ଗୁଡ୍ ମର୍ଣ୍ଣିଂ।
ବିରାଜ ଭାଇ, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ।
ତ ଭାଇ, ଆପଣ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ, ନିର୍ଦ୍ଦେଶକ ସହିତ ଅଭିନେତା। କେଉଁଟି ଆପଣଙ୍କୁ ଅଧିକ ଆମୋଦ ପ୍ରଦାନ କରିଥାଏ ଆଉ କଣ କେଉଁ ଅଭିନେତାଙ୍କ ସହିତ ଅଭିନୟ କରିବା ପାଇଁ ଆପଣଙ୍କୁ ଖୁସି ଲାଗେ ଆଉ କିଛି ଅନୁଭୂତି ବାଣ୍ଟିବେ, କୋଉ ଅଭିନେତାଙ୍କ ସହିତ ଅଭିନୟ କରି ଆପଣଙ୍କର ଅନୁଭୂତି ଭଲ ଅଛି ସେଇ।
ବିରାଜ, ପ୍ରଶ୍ନଟା ସେତିକି ଥାଉ। ସବୁ ପ୍ରଶ୍ନ ଯଦି ତମେ ପଚାରିଦେବ, ଅନ୍ୟମାନେ ଫୋନରେ କ'ଣ ପଚାରିବେ?
ତାଙ୍କ ନାଁ ରାଜୀବ।
ସରି, ରାଜୀବ। ବିରାଜ ଭାଇଙ୍କ ପାଇଁ ସେତିକି ପ୍ରଶ୍ନ ତ। ତେବେ ପ୍ରଥମ ପ୍ରଶ୍ନ, ଦିଟା ଭିତରୁ
ଏତେ ହଁ,
ନାଇଁ,
କୋଉଟାରେ ବେଶୀ ଖୁସି ପାଆନ୍ତି?
ମୋତେ ଦୁଇଟା ଯାକ ଆନନ୍ଦ ଦିଏ, କିନ୍ତୁ ଦୁଇଟା ଜାଗାରେ
ତଥାପି 1 2 ରଖିବାକୁ ଗଲେ କିଏ 1 ରହିବେ
ନାଇଁ, ମୁଁ କହୁଛି ଦୁଇଟା ଯାକ ଏକ ଦୁଇ ଏଇଥିପାଇଁ କରିବି ନାହିଁ, ଦୁଇଟା ଜାଗାରେ ଇନଭଲଭମେଣ୍ଟ ମୋର ଅଲଗା। ଯଦି ଆର୍ଟିଷ୍ଟ ହିସାବରେ ଯେଉଁ ୟୁନିଟ୍ରେ କାମ କରେ, ମୋଠୁ ଶାନ୍ତ ପିଲା କେହି ନାହାନ୍ତି। ଖାଇବାକୁ ଦେଲେ ନଦେଲେ କହିବିନି, ନେଇକି 5 ଘଣ୍ଟା ବସେଇଲେ ବି କାହାକୁ କହିବିନି, ଯେଉଁଠି କ୍ଲୋଜ୍ ଥିବି ଅଭିମାନ କହିଦିଏ। କିନ୍ତୁ ଡାଇରେକ୍ଟର ହେଲା ମାନେ ମୁଁ ରାଜୁ ମିଶ୍ର ଭଳିଆ ଲାଗେ ମୋତେ ନିଜକୁ।
ଏଠି? ଆଚ୍ଛା,
ଆଚ୍ଛା,
ମୁଁ ବହୁତ ସେତେବେଳୁ ଟିଙ୍ଗା, କାରଣ ଏତେ ଇନଭଲ୍ଭ ହେଇଯାଏ, ମାନେ ମୁଁ 3-4 ଦିନ ଯଦି ଲାଗ ଲାଗ ଡାଇରେକ୍ସନ୍ ଦେବି, ମୁଁ ଝଡ଼ିଯିବି, ପୁରା ଶୁଖିକି କାଠି ହେଇଯିବି, ପୁରା ଏତେ ସିରିୟସ୍, ବସେନି ଫୁର୍ସତ, 10 ଥର ଦୌଡ଼ୁଥିବି ଆର୍ଟିଷ୍ଟମାନଙ୍କ ପାଖକୁ। ସେଥିପାଇଁ ବହୁତ ଆର୍ଟିଷ୍ଟ ସହିତ ମୋର ଝଗଡ଼ା ବି।
ଏଟା ଅଜିତ ସାର୍ଙ୍କୁ ଶିଖିଛନ୍ତି କି? ଏଟା ଅଜିତ ସାର୍ଙ୍କୁ ଶିଖିଛନ୍ତି କି?
ନାଇଁ, ଏଇଟା କେମିତି ସେଇଠି ମୋର ବହୁତ ଆର୍ଟିଷ୍ଟମାନଙ୍କ ସହ ଝଗଡ଼ା ହେଇଯାଏ।
ପ୍ରଭାବ ତ ନିଶ୍ଚୟ।
କାହିଁକି ଆପଣ ହେଉନାହିଁ, 10 ଥର ଟ୍ରାଏ କରିବି, ମୁଁ ବୁଝେଇବି, କିନ୍ତୁ ହେଉନଥିବ ଆଟିଟ୍ୟୁଡ଼ ଦେଖୁଥିବେ, ଅଧା ଶୁଣିକିରି ଓକେ ଓକେ ଯିବା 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 କଲାବେଳକୁ ଓ ବହୁତ ଇରିଟେଟ୍ ହେଇଯାଏ।
Oh shit.
ମୁଁ ଗୋଟେ ଲେଡ଼ି ଆର୍ଟିଷ୍ଟ ମୁଁ ଥରେ କହିଥିଲି, ମୁଁ କହିଲି ଆପଣଙ୍କୁ କିଏ କହିଲା ଆକ୍ଟିଂ କରିବାକୁ ଆସିବାକୁ?
Next time, next time.
କେହି କହିଲେ ନା ଆପଣ ସ୍ୱଇଚ୍ଛାରେ ଆସିଛନ୍ତି? ଯଦି ଆସିଛନ୍ତି କ'ଣ ପ୍ରିପେୟାର ହେଇଛନ୍ତି ସେଥିପାଇଁ? ବର୍ତ୍ତମାନ ମୁଁ ଯିବି 6 ନମ୍ବର ହସ୍ପିଟାଲ, ଆଜ୍ଞା ଟିକେ ଛାଡ଼ିଲେ, ମୋର ବହୁତ ଇଣ୍ଟରେଷ୍ଟ ଛୋଟବେଳୁ ଗୋଟେ ଅପରେସନ୍ କରିବି, ଟିକେ ଛାଡ଼ିଲେ ରୋଗୀଟା ମୁଁ ଅପରେସନ୍ କରିବି, କରିପାରିବି କି ନାଇଁ? ମୁଁ କହିଲି ଆକ୍ଟିଂ କେମିତି ପଳେଇ ଆସିଲେ କରିବା ପାଇଁ ନ ଜାଣି କିଛି। ସବୁଠୁ ଦୁଃଖର କଥା ହେଉଛି କିଛି ନ ଜାଣିକିରି ଆମେ ଆର୍ଟିଷ୍ଟ ହେଇଯିବୁ। ଯେହେତୁ ସୁନ୍ଦର ଦେଖାଯାଉଛୁ, ଚ୍ୟାନେଲରେ ଚିହ୍ନା ପରିଚୟ ଅଛି ବା କ'ଣ ଅଛି, ସୋର୍ସ ଅଛି, ବସିଛୁ ଆର୍ଟିଷ୍ଟ।
ବର୍ତ୍ତମାନ ତ
ବଟ୍ ଏମିତି ବି ଥାଏ ବହୁତ ଲୋକଙ୍କର, ଯେମିତି ଆପଣ ପଢିଛନ୍ତି, ବହୁତ ଲୋକ ଥାନ୍ତି ପଢି ନାହାନ୍ତି, ଶିଖୁ ଶିଖୁ ଶିଖନ୍ତି।
ସେଇଟା ତ କଥା, ଶିଖିବାର ମନୋବୃତ୍ତି ସମସ୍ତେ ଟ୍ରେଣ୍ଡ ହେଇକି ଆସିବେ ତା କିଛି ମାନେ ନାହିଁ, କିନ୍ତୁ ଆସିଲା ପରେ ଗୋଟେ ଯେଉଁ ଲାଇନ୍କୁ ଆସିଲି ତା ବିଷୟରେ ଚିନ୍ତା କରିବି, ସେଇଟା କ'ଣ ଜାଣିବି, ନ ଜାଣିକିରି।
ତା ଭିତରେ ଯଦି ମତେ ରହିବାର ଅଛି ତାର ରାସ୍ତା ଖୋଜିବି।
ହଁ, ଆମର ନୂଆ ଆର୍ଟିଷ୍ଟ ତ ଆସିକି ଫ୍ଲୋରରେ ପହଞ୍ଚିକି ହଁ କ'ଣ କହିବି, ସାଙ୍ଗେ ସାଙ୍ଗେ ମୋବାଇଲଟା ଦେଖୁଥିବେ, ଆରେ ଇଆଡ଼େ ଆସ, ହଁ ନା ଇଆଡ଼େ, ହଁ ଆଜ୍ଞା ଆଜ୍ଞା, ହଁ କ'ଣ କହିବି କ'ଣ କହିବି, କ'ଣ ଡାଇଲଗଟା ଆଉ କହୁନ, ମାନେ ଆସିଷ୍ଟାଣ୍ଟକୁ ଶୋଧିବେ ସେମାନେ, ଯେମିତି ତାର ଭୁଲ ହେଇଗଲା ସେ କାହିଁକି ଜଣେଇନି ଡାଇଲଗଟା କ'ଣ। ଏଇ ଧାରାରେ
ଏଇ ଧାରାରେ ଚାଲିଛି।
ଏଇ ଧାରାରେ ଚାଲିଛି।
ଅନିଲ ଅଛନ୍ତି ରାଉରକେଲାରୁ, ଗୁଡ୍ ମର୍ଣ୍ଣିଂ। ଅଜୟ ଅଛନ୍ତି ରାଉରକେଲାରୁ, ସରି,
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବିରାଜ ଭାଇ, ଗୁଡ୍ ମର୍ଣ୍ଣିଂ।
ପଚାରନ୍ତୁ,
ହ୍ୟାଲୋ।
ହଁ, ପଚାରନ୍ତୁ, କଣ ପଚାରିବେ?
ପଚାରନ୍ତୁ ଭାଇ।
ବିରାଜ ଭାଇ।
ଭାଇ।
ଭାଇ ନମସ୍କାର। ମୁଁ ରାଉରକେଲାରୁ କହୁଛି। ମୁଁ ଅଛି ପୋଲିସରେ ସର୍ଭିସ୍ କରୁଛି।
ଆଜ୍ଞା।
କିନ୍ତୁ ଆପଣଙ୍କ ରୋଲ୍ ମୁଁ ସବୁବେଳେ ଦେଖେ। ଆପଣଙ୍କ ରାଉରକେଲା, ମୁଁ ରେଲୱେ ପୋଲିସରେ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା, କୁହ।
ଆପଣଙ୍କର ରୋଲ୍ ଯୋଉ କମେଡି ରୋଲ୍ଟା ମୋତେ ଭଲ ଲାଗେନି। ଖାଲି ଆପଣଙ୍କର ହିରୋ ରୋଲ୍ ହଉ, ବାପା ରୋଲ୍ ହଉ, ଯୋଉ ରୋଲ୍ ଭଲ ଲାଗେ, କମେଡି ରୋଲ୍ଟା ଟିକେ ବାଗ ଲାଗେନି ମୋତେ ଆଉ।
ସତ କଥା କହିଲେ।
ସତ କଥା କହିଲେ ନାଇଁ କି?
ଆଜ୍ଞା।
ହଉ,
ଓକେ
ଆଜ୍ଞା, ସେ କମେଡ଼ିଟା ଗୋଟେ ଆକ୍ସିଡେଣ୍ଟାଲି କରିଥିଲି,
ଆଜ୍ଞା।
ସେଟା ବହୁତ ରିସ୍କ ନେଇକି ବି କରିଛି ମୁଁ।
ଓକେ,
ଦର୍ଶକଙ୍କର ଚଏସ୍, ଯାହାକୁ ଯୋଉଟା ପସନ୍ଦ ହେଲେ। ଆଉ
thank you.
ହଁ
ଯେହେତୁ ପୁଲିସ ଲୋକ ତ ଟିକେ ମର୍ଦାଙ୍ଗୀ ରୋଲ ଗୁଡ଼ା ଟିକେ ଭଲ ଲାଗେ, ଆଉ କ'ଣ ଏଇଟା ତ କଥା
ହଁ, ଆଉ
ଟିକେ ସିରିୟସ୍ ଟାଇପ୍ସ।
ଆଉ।
ଆଉ
thank you Ajay ଭାଇ ଫୋନ୍ କରିଥିଲେ ଏବଂ ଏଇ ପ୍ୟାଣ୍ଡେମିକ୍ ସମୟରେ ଆପଣ ଆପଣଙ୍କ ପରିବାରକୁ ଛାଡ଼ି ଜନସେବା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you.
ବହୁତ ବହୁତ ଧନ୍ୟବାଦ।
Show Biraj ଭାଇ, ଏ ଯେଉଁ କିଛି ସମୟ ପୂର୍ବରୁ ଆମେ ବିରାଜ ନାଁର ସିମିଲାରିଟି କଥା କଥା ହେଉଥିଲେ, ଆପଣଙ୍କ ଚେହେରା ମଧ୍ୟ ରତନ ମେହେରଙ୍କ ସହିତ ମିଶିଯାଏ ବୋଲି ମଧ୍ୟ ଆପଣ କନଫ୍ୟୁଜନର ଶିକାର ହୁଅନ୍ତି?
ହଁ, ମୁଁ ସେଇଥିପାଇଁ ହଁ, ସେ ବହୁତ ହେଇଛି। ଜଣେ ମ୍ୟାଡ଼ାମ୍ ତ ରତନ ଭାଇ ଭାବିକି ମୋ ସହିତ 6 ମାସ ଚାଟିଂ କଲେ, ହେଲା।
ଆଚ୍ଛା,
ତାପରେ ମୁଁ ତାଙ୍କୁ ଯେତେବେଳେ
ଆଚ୍ଛା, 6 ମାସ ଭିତରେ ଆପଣ ଥରେ କହିନାହାନ୍ତି ମୁଁ ରତନ ମେହେର ନୁହେଁ ବୋଲି?
ସିଏ ପଚାରି ନଥିବେ ତ କିଏ କହିବେ କି?
ସିଏ ପଚାରି ନାହାନ୍ତି ନା, ସେ ଜାଣିଛନ୍ତି ଦୁଇଟା ଗୋଟିଏ ଲୋକ।
ଆଚ୍ଛା।
ଯେତେବେଳେ ସେ ଫାଇନାଲି 6 ମାସ ପରେ ଗୋଟେ ଦିନ ଏମିତି ଚାଟିଂ କରୁ କରୁ କହିଲେ ଯେ ମୁଁ ଆଉ ଭାଗ୍ୟ ବିଧାତା ବେଳୁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ସେଇଠୁ ମୁଁ କହିଲି ସରି, ମୁଁ ସେ ନୁହେଁ ଆପଣ ଯାହାକୁ ଭାବିକି ଚାଟିଂ କରୁଛନ୍ତି, ସେ ରତନ ମେହେର। ନାଇଁ, କ'ଣ ଦୁଇଟା ଲୋକ କି? ମୁଁ କହିଲି ଆଜ୍ଞା। ଆଉ ଥରେ ତ ବିଗ୍ ବଜାରରେ ଦୁଇଟା ଭଦ୍ରଲୋକ ଦୁଇ ଜଣ ଆସିଲେ, କନଫିଡେଣ୍ଟ ଆସିକି କହିଲା ହ୍ୟାଲୋ କହିକି ଆଉ ଜଣ କହିଲା ଜାଣି ଚିହ୍ନିପାରୁଛୁ ରତନ ମେହେର? ସେ ସେଇଠୁ କନଫ୍ୟୁଜ୍ ହେଲା, ତୁ ଟିଭି ଦେଖିବୁନି ଜାଣିବୁ କ'ଣ? ମୁଁ କହିଲି ନାଇଁ ସରି, ମୁଁ ରତନ ମେହେର ନୁହେଁ। ଆଉ ମୁଁ କହିଲି ମୁଁ ବିରାଜ। ଦୁଇ ଜଣ କି? ମୁଁ କହିଲି ନା ଦୁଇ ଭାଇ ତାହେଲେ। ମୁଁ କହିଲି ନାଇଁ ଭାଇ ତ ସେ ସିନିୟର, କିନ୍ତୁ ନିଜ ମା ପେଟର ଭାଇ ନୁହଁ। ସେଇଠୁ ଆର ଲୋକଟି କହିଲେ ନିଜେ ତ କ୍ଲିଅର ନୁହଁ, ମୋତେ କ'ଣ ବି କାର୍ଟୁନ୍ କରୁଛୁ।
ବିରାଜ କୁମାରଙ୍କ ସହିତ
ଆଉ ତାଙ୍କ ସହିତ କଥା ହେବା ପାଇଁ ଡକ୍ଟର ସୁଶୀଲ କୁମାର ଅଛନ୍ତି।
ସୁଶୀଲ ପଟ୍ଟନାୟକ ମଧ୍ୟ ଅଛନ୍ତି।
ନମସ୍କାର।
ନମସ୍କାର
ଭାଇ ନମସ୍ତେ, ନମସ୍ତେ ଭାଇ।
ଆଜ୍ଞା
ସାର୍।
ପ୍ରଥମେ ଆପଣ ଦୁଇ ଜଣଙ୍କୁ ନମସ୍କାର।
ଆଜ୍ଞା
ସାର୍,
ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟେସନ କରୁଛନ୍ତି। ଆଉ ଭାଇଙ୍କ ସହିତ ଆମର ତ ଦେଖା ହେଇଥିଲା ପ୍ରତିମା ମିଶ୍ରଙ୍କ ଘରେ, ମନେ ଥିବ
thank you sir. ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇଙ୍କର। ଆଉ ବିରାଜ ବାବୁଙ୍କର ମତେ ସବୁ ଅଭିନୟ ଭଲ ଲାଗେ, କିନ୍ତୁ ଏଇ ଯୋଉ ସ୍ପିରିଚୁଆଲିଜିମ ଭଜନଟାରେ ଯୋଉ ଅଭିନୟଟି କରନ୍ତି, ଅତି ନିଖୁଣ ଭାବରେ କରନ୍ତି, ଆଉ ଯେମିତି ଭଗବାନ ସୃଷ୍ଟି କରିଛନ୍ତି ଗୋଟେ ଭକ୍ତକୁ ଭଗବାନ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ। ତେଣୁ ବିରାଜ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ପାରିବେ ସେଇ ଭଜନ ଉପରେ ଗୋଟେ ତାଙ୍କର ଗୋଟେ ଅଭିନୟ ଯଦି ଦେଖେଇବେ, ବହୁତ ଭଲ। ଆଉ ବିରାଜ ବାବୁଙ୍କୁ କଂଗ୍ରାଚୁଲେସନ୍ସ, ଆଉ ଭଗବାନ କରନ୍ତୁ ସୁସ୍ଥ ରୁହନ୍ତୁ। କରୋନା ସମୟରେ ଆପଣ ଆସିକିରି ଏତିକି କାମ କରୁଛନ୍ତି। ଆଉ ଇଏ ଦୁଇ ଜଣ ଭାଇ ଭଉଣୀକି ବହୁତ ବହୁତ ଧନ୍ୟବାଦ ଯେ ଏମାନେ ରାତି ପାହିଲେ ଆମକୁ ଏତେ ଏଣ୍ଟରଟେନ କରାଉଛନ୍ତି। ଭଗବାନ ସୁସ୍ଥ ରଖନ୍ତୁ। ଆଉ ବିରାଜ ବାବୁ, ଗୋଟିଏ ପ୍ରଶ୍ନ, ଆପଣ ଯୋଉ ଲେଖା ଲେଖୁଛନ୍ତି ସେଟା କଣ ନିଜ ସ୍ୱତଃପ୍ରବୃତ୍ତ ଏମିତି ଆସେ ନା କାହାକୁ ଶୁଣିକିରି ଆପଣ ଗୋଟେ କ୍ରିଏଟ କରନ୍ତି ସ୍କ୍ରିପ୍ଟ ଯୋଉ କହିଲେ?
क्या बात, क्या बात है!
ଲେଖା।
ନାଇଁ,
Thank you. ଯେତେବେଳେ ଯେଉଁ ସ୍କ୍ରିପ୍ଟ ଲେଖୁଛନ୍ତି, ଯେଉଁ ସିନେମା ଗୁଡ଼ିକ ଲେଖୁଥିଲେ ବା ଯେଉଁ ସିନେମାଟି ହେଇପାରିନି।
ହଁ, ନାଇଁ, କାଲି ମୁଁ ଦେଖୁଥିଲି ଯେଉଁ ଆମର ପିନାକୀ ଭାଇନାଙ୍କର ଯେଉଁ କଥା, ସେ ଯେଉଁଟା କହିଲେ ଆକ୍ଚୁଆଲି କଥା ଲେଖା ଯିଏ ଏବେକା ଲେଖା କଥା କହୁନି, ଯେଉଁ ଯିଏ ସତ ସ୍କ୍ରିପ୍ଟ କରିବାକୁ ଚାହିଁବ ସେ କହିପାରିବନି ମୁଁ 5 ଦିନ ଲେଖିଦେବି କି 10 ଦିନରେ ଲେଖିଦେବି।
ହୁଁ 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 ଟ୍ରୁ।
ବେଳେବେଳେ ଆପଣ ଗୋଟେ ଦିନରେ ବି ବହୁତ ଗୁଡ଼ିଏ ଲେଖିଦେବେ।
ଏମିତି ହିଁ ଲେଜେଣ୍ଡସ୍ ଗୀତ ହେଇଛି।
ବେଳେବେଳେ ଗୋଟେ ଗୋଟେ ୱାର୍ଡ଼ ପାଇଁ ଆପଣ ଅପେକ୍ଷା କରିବ ବହୁତ ସମୟ, ସେ ଜାଗାରେ କ'ଣ ଆପ୍ରୋପ୍ରିଏଟ୍ ୱାର୍ଡ଼ଟା ଲାଗିବ, ଆସେ ନାହିଁ।
କରିବାକୁ ପଡ଼ିବ। ଆପଣଙ୍କ ଭଳି ଶବ୍ଦ ମାନେ ବି ସ୍ୱାଭିମାନୀ ନା।
ହଁ, ନିହାତି ସେମାନଙ୍କ ଆତ୍ମସମ୍ମାନ ଅଛି।
ସେମାନେ ତ ସବୁଠାରୁ ବେଶୀ ସ୍ୱାଭିମାନୀ।
ଆଉ ଦୁଃଖ ଲାଗୁଛି କ'ଣ ଯେ ଏବେ ଯେଉଁ ସ୍କ୍ରିପ୍ଟ ଆମେ ପଢ଼ୁଛୁ ବା ଯେଉଁମାନେ ନୂଆ ପିଲାମାନେ ଜାଣିବା ବି ଦରକାର, ଏମାନେ ୱାର୍ଡ଼ ଟୁ ୱାର୍ଡ଼ ଯାଉଛନ୍ତି,
ବେଶୀ ସ୍ୱାଭିମାନୀ।
ଆଜ୍ଞା,
କିନ୍ତୁ ସେଥିରେ କଥା ନଥାଏ, ତା ଭିତରେ ଥାଏ କଥା।
ବିଲକୁଲ।
ମୁଁ ଦେଖିଦେଲି କେପି ବଢ଼ିଆ ପିଲା, କିନ୍ତୁ ଯେତେବେଳେ ତାକୁ ତର୍ଜମା କରିବି କେପି କ'ଣ ସେତେବେଳେ ଜାଣିବି ନାଇଁ।
ଭଲ ପିଲା ନୁହେଁ।
ଗୋଟେ ଏକ୍ଜାମ୍ପଲ୍ ଦେଲି, ତର୍ଜମା, ହଁ, ତର୍ଜମା କରାହେଇଛି ହେଲା।
ମୁଁ ସତ କହୁଛି।
ଆଜ୍ଞା,
ତେଣୁ ସେଇଟା ହେଉଛି କଥା, ସ୍କ୍ରିପ୍ଟଟାକୁ ତୁମେ ଯେତେ ଥର ପଢ଼ିବ ତ ନୂଆ ନୂଆ ଲାଗିବ, ଅଲଗା ଅଲଗା ଲାଗିବ। ଯେଉଁ ସମୁଦ୍ର ମନ୍ଥନ ଯେଉଁ ଦିଆହେଇଯାଉ ଉଦାହରଣ, କିଏ ଦେଖିଥିଲା ଯେ ତାକୁ ମନ୍ଥିକି ବାହାର କରିଥିଲେ, ଏଇଟା ଉଦାହରଣ। ତୁମେ ଯେତେ ଫେଣ୍ଟିବ ନୂଆ ନୂଆ କଥା ବାହାରିବ।
କିଛି ନା କିଛି ବାହାରିବ।
ବିଲକୁଲ।
ତେଣୁ ସ୍କ୍ରିପ୍ଟ ଗୋଟେ ଏମିତି ଜିନିଷ, ଆମେ ଏମିତି ରଫଲି ପଢ଼ିଦେଲେ ସେମିତି ରଫଲି ଆମକୁ ଦେଇଦେବ ଯାହା କରିଦେ, ତା ଭିତରେ ସେ କହେ ମୋତେ ବାରମ୍ବାର ପଢ଼।
ଆପଣ ନିଜସ୍ୱ ଲେଖା ଗୁଡ଼ିକ ହିଁ ସବୁବେଳେ ଲେଖିବା ପାଇଁ ଚେଷ୍ଟା କରନ୍ତି।
ହଁ, କାରଣ ମୁଁ ଲେଖିଲା ବେଳେ ବେଳେବେଳେ ବି ମୁଁ ରହିଯାଏ, ମାନେ କାରଣ ମୁଁ ମଡୁଲେସନ୍ କରି ଲେଖେ ନା, ସେ ଚରିତ୍ରଟା କେମିତି କହିବ ଏଟାକୁ, ସେଥିପାଇଁ ବେଳେବେଳେ ୱାର୍ଡ଼ ହଇରାଣ କରେ, ବେଳେବେଳେ ଆଖି ଛଳ ଛଳ ଯାଏ, ଦେଖାଯାଏନି, ଲେଖା ରହିଯାଏ କିଛି ସମୟ, ପୁଣି ଆଖି ପୋଛିକି ପୁଣି ପୁଣି ଲେଖେ। ତାପରେ ସେଠି ପୋଛାପୋଛି ରିଲାକ୍ସ ହେଲା ବେଳକୁ ସେ ବି ତା ଫ୍ଲୋ ବି କଟିଯାଇଥିବ, ରହିଯା କିଛି ସମୟ ଯାଉ, ତେଣୁ ସେଇଟା ହୁଏ।
Thank you doctor Sushil Patnaik, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ବି ସୁସ୍ଥ ରୁହନ୍ତୁ। ମୀନା ଅଛନ୍ତି?
ହଁ, ଆଉ ଖୁମ୍ପି ଦେଲ ମୀନା।
ନାଇଁ, ଖଣ୍ଡଗିରିରୁ ଅଛନ୍ତି, ଖୁମ୍ପି ଦିଅନ୍ତି। ନମସ୍କାର।
ହଁ ଭାଇ ନମସ୍କାର,
ଆଜ୍ଞା
ନମସ୍କାର।
ମୀନା କହୁଥିଲି।
ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ?
ଭାଇ ବିରାଜ ଭାଇ ନମସ୍କାର। ହ୍ୟାଲୋ।
ପଚାରନ୍ତୁ, କଣ ପଚାରିବେ?
ହଁ, ନମସ୍କାର
ହଁ ଭାଇ, ମୀନା କହୁଥିଲି। ମୁଁ ଦେଖିବି ବୋଲି ଆପଣଙ୍କୁ ମାନେ ଭାବି ପାରୁନି, ସାମ୍ନାରେ ଦେଖୁଛି ବୋଲି।
ଆପଣଙ୍କ ଫୋନ ଲାଇନଟା ବହୁତ ଡିଷ୍ଟର୍ବାନ୍ସ ଅଛି।
ମୀନା, ମାନେ ସଂଯୋଗ ମୀନା।
ଆଜ୍ଞା ଆଜ୍ଞା।
ଆରେ ଆରେ ଆରେ,
ଆଉ ମୁଁ ଦେଖିବି କେତେ ମାନେ ଜଲ୍ଦି ଜଲ୍ଦି କହିଲି, ମୁଁ ଭାଇଙ୍କୁ ଫୋନ୍ ନମ୍ବର ଦେଖା କରିବି ଆଜି, ମାନେ ଭାବି ପାରୁନି ସାମ୍ନାରେ ଅଛନ୍ତି ବୋଲି। ଆଉ ହଁ, ଆଉ ସିରିଏଲ ସବୁ ଦେଖୁଛି ଆପଣଙ୍କର।
ତମେ ଭଲ ଅଛ ତ?
ହଁ ଆଜ୍ଞା, ଭଲ ଅଛି। ଆଉ ଦେଖା କରିବି ବୋଲି ବହୁତ ମାନେ ଇଏ ଥିଲି, ମୁଁ ଚାନ୍ସ ପାଉନଥିଲି, ଯାହା ହଉ ଠାକୁର ଆଜି ସାମ୍ନାରେ ଦେଖେଇଦେଲେ ଆପଣଙ୍କୁ।
क्या बात है, ଚାନ୍ସ ଖୋଜୁଥିଲେ, ଚାନ୍ସ ଲାଗିଗଲା।
ଧନ୍ୟବାଦ।
Thank you.
ହଁ, ଆଉ ଇଏ ଯୋଉ ଗୁଡି ବା ବସିଛନ୍ତି, ସେ ଗୁଡି ମତେ ଭଲ ଭାବେ ଜାଣିଛି, ମୋ ପାଇଁ ଗୀତ ଶିଖୁଥିଲେ।
ପୁରା ଓଡ଼ିଶା ଆପଣଙ୍କୁ ଜାଣିଛନ୍ତି, ମୁଁ ବି ଜାଣିଗଲିଣି।
ହଁ, ଗୁଡି ବି ଜାଣିଛି ଯେ ଋତୁପର୍ଣ୍ଣା ସେ ଆଇଏସସି ଭିଲେଜରେ ଥିଲା, ସେ ଗୀତ ଶିଖୁଥିଲେ।
ଆପଣ ଫୋନ୍ କରିଛନ୍ତି, ଆପଣଙ୍କ ସହିତ କଥା ହେଇଗଲି, ଜାଣିପାରୁଛୁ ଆମେ।
ଆରେ ମୀନା, ପାଣି ଭିତରେ ଅଛ କି? ଗୋଟେ ପାଣି ଶବ୍ଦ ଶୁଭୁଛି।
Thank you, thank you Meena madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank.
ତେବେ ବହୁତ ଗୁଡ଼ିଏ କାମ ଆପଣ କରିଛନ୍ତି। ଯଦି ଲିଷ୍ଟ ଦେଖିବା ଆମେ, ସିନେମାର ଲିଷ୍ଟ ଗୁଡ଼ିକ ଯଦି ଅଭିନେତା ଭାବରେ ଦେଖିବା, ନୀଳ ମାଷ୍ଟରାଣୀ, ମନମୋହନ ମହାପାତ୍ରଙ୍କ ସହିତ କାମ
ମୁହୂର୍ତ୍ତ
ମୁହୂର୍ତ୍ତ ମୁହୂର୍ତ୍ତ।
କରିଥିଲେ। ସିରିଏଲର କାମ କରିଛନ୍ତି ଆପଣ ପ୍ରାୟ ଧର୍ମାତ୍ମା, ସଳିତା, ସଞ୍ଜ ସକାଳ, ଲକ୍ଷ୍ମୀ, ଆଜି ମୁଁ ଶ୍ରାବଣୀ ଏବଂ ଘରୋଇ ଚ୍ୟାନେଲ ଗୁଡ଼ିକର କାମ ଦେବୀ, ପରିଚୟ, ଇନ୍ଦ୍ରଜାଲ, ଉଆଁସୀ କନ୍ୟା, ବଡ଼ ଘର ବଡ଼ ଗୁମର କଥା, ଆମ ଘର ଲକ୍ଷ୍ମୀ, ଫୁଲ ଗଡ଼ବଡ଼, ସିଷ୍ଟର ଶ୍ରୀଦେବୀ, ସୌଭାଗ୍ୟବତୀ ଆଣ୍ଡ ଏବେ ମାୟା ଚାଲିଛି।
ଉଆସୀ କନ୍ୟା।
ପ୍ରାୟ 30ରୁ ଅଧିକ ମଞ୍ଚ ନାଟକ, 3000ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ପ୍ଲେ କାମ କରିଛନ୍ତି,
ଟେଲିଫିଲ୍ମ ମନେ ପଡ଼ିଲାନି, ଗୁଡ଼ାଏ ସଂଖ୍ୟା ନାହିଁ ତା।
ଗୁଡ଼ାଏ ଟେଲିଫିଲ୍ମ ମଧ୍ୟ କାମ କରିଛନ୍ତି।
ଆଚ୍ଛା, ଏଇ ଯୋଉ ଷ୍ଟ୍ରିଟ୍ ପ୍ଲେ କଥା ଆମେ ଅଧା ରହିଯାଇଥିଲେ, ବହୁତ ଷ୍ଟ୍ରିଟ୍ ପ୍ଲେ କରିବା ଗୋଟେ ଆକ୍ଟର ପାଇଁ କାହିଁକି କ୍ଷତିକାରକ?
ହଁ, ପଥପ୍ରାନ୍ତ ନାଟକ ଗୋଟେ ଏମିତି ଫର୍ମାଟ୍, ଚାରିପଟେ ଲୋକ ରହିବେ, ମଝିରେ ଆପଣ ଜାଣିଥିବେ, ତା ମଝିରେ ସେ ଆପଣ ଆକ୍ଟିଂ କରିବେ।
ଆକ୍ଟିଂ କଥା, ହଁ।
ଫଳରେ ଆପଣ କ'ଣ ହୁଏ, ସ୍ପଣ୍ଟାନିଟି ସହିତ ଫ୍ଲେକ୍ସିବିଲିଟି ବଢ଼ିଯାଏ ଏବଂ ଆପଣଙ୍କର ହଠାତ୍ କ'ଣ ହୁଏ, ଗୋଟେ ସିଚୁଏସନ୍କୁ ଟ୍ୟାକେଲ୍ କରିବା ପାଇଁ ବି ପଡ଼େ, ଅଡ଼ିଏନ୍ସ ଡାଇରେକ୍ଟ କମେଣ୍ଟ
ହଁ ଆଜ୍ଞା, ଡେଫିନେଟଲି
ପ୍ରଶ୍ନ କରିବେ,
କରିଦିଅନ୍ତି, ରିଆକ୍ଟ।
ସେ ପ୍ରେଜେନ୍ସ ଅଫ୍ ମାଇଣ୍ଡର
ହଁ,
ରିଆକ୍ଟ କରିବେ।
ଆବଶ୍ୟକତା
ତା ଭିତରେ ଆପଣ କ୍ୟାରେକ୍ଟର ଭିତରେ ଥାଇକିରି ମେସେଜକୁ ଆଖି ଆଗରେ ରଖିକିରି ଆପଣ ଇଏ କରିବେ।
ଅଡ଼ିଏନ୍ସକୁ।
କିନ୍ତୁ ବହୁତ ଗୁଡ଼େ କରିଦେଲେ କ'ଣ ହୁଏ, ଆପଣ ସେ ଫର୍ମାଟ୍ରେ ପଡ଼ିଯାଆନ୍ତି, ଫଳରେ କ୍ୟାମେରା ଆଗରେ ଆଉ ବାନ୍ଧିକି ତାର ଯେଉଁ ମାପଚୁପରେ ଯେଉଁ କରିବା ପାଇଁ ହେଲା ବେଳକୁ ଆପଣଙ୍କୁ ଅସୁବିଧା ହେବ।
ହାତଟା ଇଆଡ଼େ ଗଲା ବେଳକୁ ଫ୍ରେମ୍ କଟିଗଲା।
ହଁ, ମୁହଁ କହୁଥିବେ, ହାତ ପାତ ଚାଲିଥିବ, ଫଳରେ ଇ ସେକ୍ କରିବ, ଏ କାହିଁ ହଲୁଛ ମ, କ୍ୟାମେରାମ୍ୟାନ୍ କହିଦେବ। ଦୁଇ ତିନି ଥର କହିଦେଲା ପରେ ଆପଣ ଆଉ ହଲିବେ କ'ଣ, ପୁରା କାଠ ହେଇଯିବେ। ତେଣୁ ସେଟା ଗୋଟେ, ତେଣୁ କିଛି ସବୁ ଜିନିଷଟା କିଛି କିଛି
ସତ କଥା।
ଭାଗ ମାପର।
ପର୍ଯ୍ୟନ୍ତ ହେବା ଦରକାର।
ଓକେ, ସେ ତ ଗଲା। ଗାଁକୁ ଯାଆନ୍ତି ଏବେ ବି?
ନା, କିନ୍ତୁ ଫୋନ୍ରେ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ ଅଛି।
ସମୟ ମାନେ ଭାଇ ଭଉଣୀ ଏମାନେ ଆପଣଙ୍କର
କିନ୍ତୁ
ହଁ, ଏମାନେ
ଯେତେବେଳେ ନାଟକ ଦେଖନ୍ତି, ଆପଣଙ୍କ ଯେତେବେଳେ ସିରିଏଲ ସିନେମା ଦେଖନ୍ତି, ପ୍ରଶ୍ନ କରନ୍ତି?
ବୋଧ ହୁଏ ମୁଁ ଜାଣିନାହିଁ ସେ ବିଷୟରେ, କିଛି ରିମାର୍କସ୍ ପାଇନି। ହେଲା, କିଛି ତ ପ୍ଲସ୍ ଥାଏ, କିଛି ତ ମାଇନସ୍ ଥାଏ ପ୍ରତି ମଣିଷର।
ମା। ହଁ
ତେଣୁ ହୁଏତ ସେଇଟା ମୋର ମାଇନସ୍ ପଏଣ୍ଟ।
ଆଜ୍ଞା।
ଫ୍ୟାମିଲି ସାଇଡ଼ରୁ କିଛି ଫିଡ଼ବ୍ୟାକ୍ ଆସେ ନାହିଁ ବୋଧେ, ଦେଖନ୍ତି କି ନାହିଁ ମୁଁ ଜାଣିନାହିଁ।
ମା କେତେବେଳେ ପଚାରନ୍ତି, ବାପା?
ବାପା ମା ନାହାନ୍ତି ମୋର। ବାପା ବହୁତ ମୋତେ ମାନେ ଭୁବନେଶ୍ୱର।
ହାତକୁ ଦୁଇ ହାତ ହେଇଛନ୍ତି କେତେ ବର୍ଷ ତଳୁ?
ହଁ, ନିଜ ଚେଷ୍ଟାରେ।
ନିଜ ଚେଷ୍ଟାରେ, ସମ୍ପୂର୍ଣ୍ଣ ରୂପେ ଲଭ୍ ମ୍ୟାରେଜ।
ନିଜ ଚେଷ୍ଟାରେ। ହଁ, କେମିତି କ'ଣ ଚେଷ୍ଟା କଲେ?
କେତେ ଦିନ ଦୌଡ଼େଇଥିଲେ ତାଙ୍କୁ?
ଆଚ୍ଛା, ଖାଇବାକୁ ତ ମାଗୁନାହାନ୍ତି, ଭଲ ପାଇବା ବୋଲି, ଭଲ ପାଉଛି ବୋଲି କିନ୍ତୁ କହିଲେ।
ରୋମାଣ୍ଟିକ୍ ନହେଲେ କ'ଣ ଆର୍ଟିଷ୍ଟ ହେଇବ?
ହଁ, ଆଉ ତାହେଲେ
ସିଏ ବି କ'ଣ ଅଭିନେତ୍ରୀ?
ସେ ସିଙ୍ଗର, ମାନେ ଆମ ହିନ୍ଦୁସ୍ତାନୀ ଭୋକାଲ, ଆମ ସଙ୍ଗୀତ ମହାବିଦ୍ୟାଳୟରେ ଥିଲେ, ସେ ବେଙ୍ଗଲୀ।
ହଁ।
ଆଉ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଷ୍ଟେଜ୍ ସିଙ୍ଗର ହିସାବରେ ଭଲ, ଅଲକା ବୋଲି ତା ନାଁ, ଅଲକା।
ତ କିଏ କାହାକୁ ରାଗିଲେ କିଏ ଗୀତ ଗାଆନ୍ତି? ଆପଣ ତାଙ୍କ ପାଇଁ ଗାଆନ୍ତି ନା ସେ ଆପଣଙ୍କ ପାଇଁ ଗାଆନ୍ତି?
ମୁଁ ଟିକେ ମଜାମସ୍ତି କରିକିରି, ସେ ବହୁତ ତମ୍ପ ସାପ ଟିକେ,
ଆଚ୍ଛା,
ଆଚ୍ଛା,
ଟିକେ ଟିକେ କଥାରେ ଫଁ, ମୁଁ ଓଲଟାଟା। ଆଉ
ମାନେ ସିଏ ସେଠି ଅଭିନୟ କରନ୍ତି ତ ଅଭିନୟ କଲାବେଳେ ଯେମିତି କହିଲେ ମୁଁ ସୁନା ପିଲା, ଭାଉଜଙ୍କ ଆଗରେ ଅଭିନୟ କରନ୍ତି, ସେଥିପାଇଁ ସେଠି ସୁନା ପିଲା ରହିବା ପାଇଁ ବାଧ୍ୟ, ଆଉ
ଶାନ୍ତ ଆଉ କୁଲ।
ବାଧ୍ୟ ନହେଲେ ନା,
ସେଠି ଆଉ ଡିରେକ୍ଟର ହେଇପାରନ୍ତିନି।
ହଁ, ସେଠି ଡିରେକ୍ଟର ଦେଖିଲେ ସେଇଠି।
ସେଠି ଡାଇରେକ୍ଟର ହେବି, ଡାଇରେକ୍ଟର ହେଲେ ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ ହାତରୁ ପଳେଇବ।
ପୁଅ ଝିଅ କ'ଣ?
ନା,
ବାହାଘର କେତେ ବର୍ଷ ହେଇଗଲାଣି?
ଗୁଡ଼ାଏ ବର୍ଷ ହେଇଗଲାଣି।
ଓକେ ଜି।
ତ ଭାଉଜ କେତେବେଳେ ଦେଖିକି କହିନାହାନ୍ତି ତମେ ଏମିତି କ'ଣ ଇଏ କରୁଛ, ଆଉ ଟିକେ ଭଲ ଆକ୍ଟିଂ କରୁନ, ଟିକେ ହିରୋ ହଉନ, ବା ତମେ ଏଇଭଳିଆ ଟିକେ କରୁନ, ବା ତାଙ୍କୁ କୋଉ କ୍ୟାରେକ୍ଟରଟା ବହୁତ ଭଲ ଲାଗେ ଆପଣଙ୍କର? କହେ
ତାକୁ ତ ସେ ଯେଉଁ କମେଡ଼ି କରିଥିଲି ଭଲ ଲାଗିଥିଲା, ଗଡ଼ବଡ଼।
ତାହେଲେ ଆପଣଙ୍କୁ କମେଡି କଲେ ହିଁ ତାଙ୍କୁ ଭଲ ଲାଗେ।
ବହୁତ ଦର୍ଶକ ବି ଆପଣଙ୍କ କମେଡି ଚରିତ୍ରକୁ ବହୁତ ଆକ୍ସେପ୍ଟ କରିଗଲେ।
ମାନେ ଅନଏକ୍ସପେକ୍ଟେଡ ଆପଣ ଯେହେତୁ ଆସିଥିଲେ ଗୋଟେ ଜୋନରୁ ବାହାରି।
ହଁ, ସେଟା କ'ଣ ହେଇଛି, ସମୟ ହେବ ତ କହିବା ପାଇଁ?
ହଁ,
ହଁ, ସେଟା କ'ଣ ହେଇଛି, ଆମ ଘର ଲକ୍ଷ୍ମୀରେ ଟିକେ କମିକାଲ ଟଚ୍ ଥିଲା ଯେତେବେଳେ, ସେଠି ଟିକେ କମି କମି ଆସିଲା।
ଟଚଟା ସେଠି
ଏଇ ଯେଉଁ କହିଲି ଆୱାର୍ଡ଼ ପାଇଲି, ସବୁ ପାଇଲି, ଧୀରେ ଧୀରେ ସେ କ୍ୟାରେକ୍ଟର କମିଗଲା, ଛିଡ଼ା ହେଲି। ତାପରେ ଚ୍ୟାନେଲ୍ ଫୋନ୍ ଆସିଲା, ଭାଇ ଏମିତି ଗୋଟେ ଫୁଲ୍ ଗଡ଼ବଡ଼ ଯେଉଁ ହେଉଛି ଆପଣ ଦେଖିଛନ୍ତି ସେଇଟା? ମୁଁ କହିଲି ନା ଦେଖିନି। କିନ୍ତୁ ସେତେବେଳକୁ ଆମର ହୁର୍ସି, ଆମରି ମୋ ସାନ ଭାଇଟା କଲେଜର, ସେ କରୁଥିଲା, ଅଙ୍କିତ ସେଠୁ ଆମ ଲକ୍ଷ୍ମୀରୁ ପଳେଇଥିଲା ସେଥିରେ।
ହଁ, ଖୁସି କରୁଥିଲେ।
ହୁଁ,
ତେଣୁ ସେଥିପାଇଁ ସେ ବିଷୟରେ ଆଲୋଚନା ଜାଣିଥିଲି ଯେ ଗୋଟେ ସିରିଏଲ୍ ହେଉଛି। ମୁଁ କହିଲି ନା ମୁଁ ଦେଖିନାହିଁ, ନା ଟିକେ ୟୁଟ୍ୟୁବରେ ଦେଖିଦେବି 2 ଦିନ ଏପିସୋଡ଼। ମୁଁ କହିଲି କାହିଁକି? ନା ଦେଖନ୍ତୁ କାଲି କଥା ହେବା। ଏଇଟା ଦିୱାଲି ଦିନ। ତାପରଦିନ ଫୋନ୍ କଲି, ସେ ଫୋନ୍ କଲା, କହିଲା ଭାଇ ଦେଖିଲେ? ମୁଁ କହିଲି ହଁ। ନା ସଲିଲ ତାଙ୍କ କ୍ୟାରେକ୍ଟରଟା ଆପଣ କରିବେ। ମୁଁ ତ ମୁଣ୍ଡ ଫୁଣ୍ଡ କାମ କରୁନି, ମୋତେ ଇଣ୍ଡଷ୍ଟ୍ରି ଆଉଟ୍ କରିବ ନା କ'ଣ, ସଲିଲ ଜାଗାରେ ମୁଁ କରିବି ଗୋଟେ ବ୍ରାଣ୍ଡେଡ଼ କମେଡ଼ି ସିରିଏଲଟା? ନା ନା ନା, ଆପଣ କରିବେ, ମୁଁ ବହୁତ କଥା ଭାବିକିରି କରୁଛି, ଇଏ କରୁଛି, ଆଉ ସେଟା ଏଜ୍ କଥା ଭାବନ୍ତୁନି, ସେଟା ଆମେ ଅଲଗା ଭାବରେ ଆମେ ପ୍ରେଜେଣ୍ଟ କରିବୁ।
ପ୍ରେଜେଣ୍ଟ କରିବ।
ମୁଁ ସେତେବେଳକୁ ଗୋଟେ ଘଟଣା ଘଟିଥିଲା, ମୁଁ ସେଥିପାଇଁ ସେଇ ଚ୍ୟାଲେଞ୍ଜରେ ସେଇଟା ହଁ ମାରିଦେଲି। ଏବଂ ସଲିଲା ବି ଆସିଥିଲେ, ସେ ଆସିଥିଲେ ଫ୍ଲୋରକୁ ଆସିଥିଲେ, କହିଲେ ମୋ ଫ୍ୟାମିଲି ତୋତେ ଲାଗିଲା ବିରାଜ, ଆଉ ମୁଁ ଜାଣିଛି ତୁ ଡ୍ରାମା ପିଲା, ଭଲ କରିବୁ ନିହାତି, ମୋଠୁ ଭଲ କରିବୁ। ମୁଁ ନା ନା ଦାଦା ସେମିତି ନାହିଁ, ନାଇଁ ନାଇଁ ଠିକ୍ ଅଛି। ତାପରେ ଚାଲିଲା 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 ଗୋଟେ
ଚାଲିଛି ଆଉ ବର୍ତ୍ତମାନ ମାୟା ପର୍ଯ୍ୟନ୍ତ।
ଚାଲିଛି ଆଉ। ଆଚ୍ଛା, ଗୋଟେ ଡାଇଲଗ ଥିଲା ଆରମ୍ଭରୁ, ଯଦି କିଛି ବି ଡାଇଲଗ ଆପଣଙ୍କ ମନେ ଅଛି
ମାନେ
ଦର୍ଶକମାନଙ୍କର ଯୋଉ ରିକ୍ୱେଷ୍ଟ
ଦର୍ଶକମାନେ,
ସିରିଏଲ୍ ନା ଡ୍ରାମା?
ଥିଲା, ଯଦି ଗୋଟେ ସ୍କ୍ରିପ୍ଟ ଯୋଉଟେ ବି।
ଯାହା ଆପଣଙ୍କର ଯୋଉଟା ବି, ଆମକୁ ତ ଡାଇଲଗ ଶୁଣିବାର ଅଛି,
ହଁ, ଗୋଟେ ଡାଇଲଗ୍ଟା ଗୋଟେ ଡ୍ରାମାର ଡାଇଲଗ୍ କହୁଛି, ଟେଲିଭିଜନ ଡ୍ରାମା, ତା ପୂର୍ବରୁ ଗୋଟେ ଇନସିଡେଣ୍ଟଟା କହୁଛି ଯେଉଁଟାକି
ବେଷ୍ଟ ହବ।
ଆଜ୍ଞା ଆଜ୍ଞା ଆଜ୍ଞା
କହିଲେ ମଜା ଲାଗିବ ଶୁଣିବା ପାଇଁ। କପଟ ପାଶା ହେଉଥିଲା ଗୋଟେ ଡ୍ରାମାଟେ ଟେଲିଭିଜନ ପାଇଁ, ଯେ ଆମର ସିନିୟର ଭାଇ ଜଣେ ଡାଇରେକ୍ସନ୍ ଦେଉଥିଲେ, ଆଉ ଜଣେ ସିନିୟର ଭାଇ ସେଥିରେ ଦୁର୍ଯ୍ୟୋଧନ ହେଇଥିଲେ, ଆଉ ଓଲ୍ଡ ଟାଉନ୍ରେ ଆମର ଦୁଇ ତିନି ଜଣ ଭାଇ ଥିଲେ, ସେ ଯେଉଁ ସବୁ ମୁଁ ତ ପୁରା ଜୀବନ ଯାଉଛି ପୁରା
ଓକେ। ନା ଏବେ ବି ଏମିତି ହେଇନାହାନ୍ତି, ଏବେ ବି ସେମିତି
ଏବେ ବି ସେମିତି କିଛି
ନାଇଁ, ହେଲେ ଆଖି ଦୃଶ୍ୟ ହେଉଛି ଟିକେ ଦିଶୁଛି, ସେତେବେଳେ ପୁରା ଅବସ୍ଥା ଖରାପ।
ଅଛନ୍ତି, ଟିକେ ଦେଖାଯାଉଛି।
ଆଉ ନୀଳ ମାଷ୍ଟର ଦେଖିଲେ ମୁଁ ଜାଣିପାରିବି ମୋର ଅବସ୍ଥା କ'ଣ ଥିଲା।
ଧନ୍ୟବାଦ ଭାଉଜ, ଆପଣ ଏମିତି ଟିକେ ଆପଣ ଆକ୍ସେପ୍ଟ କରିଯାଇଥିଲେ।
ସେ 2 ଦିନ ଅଛି ନାଟକ ରେକର୍ଡ଼ିଂ, ସେ କୁଆଡ଼େ ଫେରାର ହେଇଗଲେ। ତ ମୋବାଇଲ ନାହିଁ, ତାଙ୍କୁ କେଉଁଠି ପାଇବ, ଟେନସନ୍, କ'ଣ କରିବା କ'ଣ। ଦୁର୍ଯ୍ୟୋଧନ ପୁଣି ମେଜର କ୍ୟାରେକ୍ଟର। ସେ ଭାଇ ମୋତେ ସିନିୟର ଭାଇ ଯେଉଁ ଡାଇରେକ୍ଟର କହିଲେ ବିରାଜ ତୁ କରିଦେ। ପାଗଳ ନା କ'ଣ, ମୁଁ ଦୁର୍ଯ୍ୟୋଧନ? ହେଁ, ପୁଣି 2 ଦିନ ପହରଦିନ ନା, ଯେହେତୁ ଆସିଷ୍ଟାଣ୍ଟ କରୁଥିଲି ମୋର ଅଧା ମନେ ଥିଲା ଯେ ମୁଁ ଦୁର୍ଯ୍ୟୋଧନ କେମିତି ସେମାନଙ୍କ ପାଖରେ। ଯାହା ହଉ କହିଲେ ମୋର କିଛି ଉପାୟ ନାହିଁ, ତୁ କହ, ନହେଲେ ମୁଁ ପାଗଳା ହେଇଯିବି, ଏମିତି ହେଲା। ମୁଁ କହିଲି ଓକେ ଚାଲ। ଦୂରଦର୍ଶନ ଗଲୁ, ମାନେ ଦୂରଦର୍ଶନର କ୍ୟାମେରା ଗୁଡ଼ା ସବୁ କଭର ସହିତ ନଥାଏ କି, ସେ କ୍ୟାମେରା ମୋଠୁ ବଡ଼ ଥିଲା, ସିଏ ମୋତେ ରାକ୍ଷସ ଭଳିଆ ଦେଖାଯାଉଥାଏ କ୍ୟାମେରା ଗୁଡ଼ାକ।
ଆଜ୍ଞା ଆଜ୍ଞା ହଁ,
ମୁଁ ସେଠୁ ଗଲି, ସେଠୁ ତ ସେମାନେ ମେକଅପ୍ ଫେକଅପ୍ ନେଇ କଷ୍ଟ୍ୟୁମ୍ ରୁମ୍କୁ ଗଲି, ସେ କଷ୍ଟ୍ୟୁମ୍ ମାନେ କୌଣସି ମୁକୁଟ ମୋ ମୁଣ୍ଡକୁ ହେଉନାହିଁ, ଯେଉଁଟା ଦେଉଛି କୁଆଡ଼େ ଏତେ ପଳାଉଛି, କେଉଁଟା ଏମିତି ଖସି ଯାଉଛି ଏମିତି।
ସବୁ ବଡ଼ ହେଉଛି।
ସେ କହୁଛି ବାବୁ ଏ ତ ହେବନି। ସେଠୁ କପଡ଼ା ଫପଡ଼ା ଭିଡ଼ିକି ଦିଆହେଲା, ଦିଆହେଲା ବେଳକୁ ସେ ଏତିକି ଏତିକି ଡିଷ୍ଟାନ୍ସ ରହିଲା ମୁକୁଟଟା।
ଏମିତି ହେଲା ବେଳକୁ ସେ କ୍ୟାମେରାମ୍ୟାନ୍ ପଳେଇଲେ, ଫ୍ଲୋର୍ ମ୍ୟାନେଜର ପଳେଇଲେ, କିଏ କିଏ ସବୁ ରେଡ଼ି ସବୁ ସଙ୍ଗେ, ଇଏ ବାବୁ କେଉଁ କ୍ୟାରେକ୍ଟର କରୁଛନ୍ତି, ଇଏ କେଉଁ କ୍ୟାରେକ୍ଟର କରୁଛନ୍ତି? ସେ କହିଲେ ନାଇଁ ଆମର ଦୁର୍ଯ୍ୟୋଧନ। ଇଏ ଦୁର୍ଯ୍ୟୋଧନ ତ କ'ଣ ତମେ ଇଏ କରୁଛ ସେ କରୁଛ, ଗୋଟେ କ୍ୟାରେକ୍ଟର ନାହିଁ କିଛି ନାହିଁ, ଇଏ ପିଲା କ'ଣ, ଇଏ ମାନେ କ'ଣ ଦେଖାଯାଉଛନ୍ତି ସବୁ ଦୁଶାସନ ଇଏ ସବୁ ଆମେ ସଙ୍ଗେ। ସେଇଠୁ ସେ କହିଲେ ନାଇଁ ଆମ ପ୍ରୋବ୍ଲେମ୍ ଟିକେ ହେଇଗଲା, ଆଉ ପରଫର୍ମାନ୍ସ ଭଲ କରିବ ନା କ'ଣ ପରଫର୍ମାନ୍ସ ଆମକୁ ଦେଖାଉଛ ଇଏ କରୁଛ, ଗୋଟେ ଫାଷ୍ଟ ମାଇଥୋଲୋଜିର ଗେଟଅପ୍ ନା।
ଭାଇ, ଆଉ ବହୁତ କମ୍ ସମୟ ଅଛି, ଡାଇଲଗକୁ ପଳେଇବା।
ହଁ, ସେଇଠୁ ସେଇଟା ଥିଲା ଯେ ଫାଇନାଲି ଯେତେବେଳେ ଶକୁନି ପକାଉଛନ୍ତି ପଶା, ପକାଇଲା ପରେ ଦୁର୍ଯ୍ୟୋଧନର ରିଆକ୍ସନ୍ ସେ, ମୁଁ ସେଇଠୁ କ'ଣ କଲି, ମୁଁ କହିଲି ଏ ତ ଚେହେରା ଯାହା, ମୁଁ ସେଇଠୁ ଛଉ ଫର୍ମାଟ୍ରେ ପୁରା ଏତେ ଦିନେ ମନସ୍କାମ ପୂର୍ଣ୍ଣ ହେଲା ମୋର, ମାତୁଳ ପରାଜିତ ସମ୍ପୂର୍ଣ୍ଣ ପାଣ୍ଡବେ, ଯା ଦୁଃଶାସନ ନେଇ ଆସ ଦ୍ରୌପଦୀକୁ କୁରୁସଭା ସ୍ଥଳେ, ବିବସନ କର ତାକୁ ସଭିଙ୍କ ସମ୍ମୁଖେ।
ଆଜ୍ଞା।
ସେଇ ଯୋଉ କରିଦେଲି, କହିଲେ ନାଇଁ ନାଇଁ ୟା ଛୋଟିଆ ସାପଟା ବିଷ ଭଲ ଅଛି।
ମୁଁ ଗୋଟେ ସେକେଣ୍ଡ ପାଇଁ ହଠାତ୍ ମାନେ ଇଏ ହେଇଗଲି, ସତରେ ଦୁର୍ଯ୍ୟୋଧନ ଆସିଲା ଭଳିଆ
ମାନେ ଆପଣ ବି ଚା କପଟା ଧରିଥିବେ, ହଲି ହେଇଥିବେ ନା?
ହଲି ହେଇଥିବେ। ତ ଏଇଟା ହିଁ ତ ଆକ୍ଟିଂ ନା, this is called acting, କି ଯଦି ଆପଣଙ୍କୁ ସେଇ ଜାଗାରୁ ସେ ହଲେଇ ନ ଦେଇଛନ୍ତି।
ଏଇଟା ହିଁ ଗୋଟେ ଆକ୍ଟରଙ୍କର acting.
ଭାଇ ବହୁତ ହଁ,
Thank you very much Biraj ଭାଇ, ଆପଣ ସମୟ ଦେଲେ ଏବଂ ମନ ଖୋଲା କଥା ହେଲେ ଏବଂ ଅନୁରୋଧ ତ ରହିବ କି ଆଗାମୀ ଦିନରେ ପୁଣି ଥରେ ଆମେ ଡାକିବୁ, ପୁଣି ଥରେ ଆଉ କିଛି ଚର୍ଚ୍ଚା କରିବା, ଆଉ କିଛି ଚର୍ଚ୍ଚା ବାକି ରହିଗଲା ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା।
ନିଶ୍ଚିତ।
Thank you very much for valuable time.
thank you, thank you.
Thank you. ତ ଦୋସ୍ତ, ଏମିତି କିଛି ଅଭିନେତା ଅଭିନେତ୍ରୀଙ୍କୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି ବା ଏମିତି କିଛି ଅଭିନେତା ଅଭିନେତ୍ରୀ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଆଉ ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ପ୍ଲିଜ୍ ଟିକେ ଯୋଗାଯୋଗ କରିବେ।
ପ୍ଲିଜ ଯୋଗାଯୋଗ କରିବେ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ। Have a good day, bye bye.
Thank you very much, bye bye.